Hello everyone, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ରିଜନିଂର ଅର୍ଡର ଆଣ୍ଡ ରାଙ୍କିଙ୍ଗ। ଏଇଟା ବହୁତ ଇଜି ଚାପ୍ଟର, ବଟ୍ ପିଲାମାନେ ୟାକୁ ବହୁତ କ୍ୱେଶ୍ଚିନ୍ ଛାଡ଼ିକି ଆସନ୍ତି, କନଫ୍ୟୁଜନ ରୁହନ୍ତି। ତ ମୁଁ ଆଜି ୟାକୁ ବହୁତ ସିମ୍ପଲ ଆଉ ଇଜି ୱେରେ ପଢ଼େଇବି। ଫାଷ୍ଟ କିଛି ଗୋଟେ ବେସିକ୍ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, କେମିତି ଆପଣ ସେଇଟାକୁ ସଲ୍ଭ କରିବେ, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ଠିକ ଅଛି? ଏଥିରୁ ଯାହା ବି ହେଲେ ଆପଣଙ୍କର ଗୋଟେ କି ଦିଟା କ୍ୱେଶ୍ଚିନ୍ ଆସିବ ଅର୍ଡର ରାଙ୍କିଙ୍ଗ, ଆଉ ବହୁତ ଇଜି ଚାପ୍ଟର। ଠିକ ଅଛି? ଆପଣ ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିକି ଆସିବେନି, ମୁଁ ବହୁତ ଇଜି ୱେରେ ଆପଣଙ୍କୁ କହିବି। ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ବେସିକ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ମାନେ ଯାହା ମୁଁ କ୍ୱେଶ୍ଚିନ୍ ରଖିଛି, 20ରୁ 30ଟା କ୍ୱେଶ୍ଚିନ୍ ରଖିଛି, ଏଥିରେ କ୍ୱେଶ୍ଚିନ୍ ଦେଖିବା। ଠିକ ଅଛି? ଚାଲନ୍ତୁ ଦେଖିବା ଫାଷ୍ଟ ବେସିକ୍ କ୍ୱେଶ୍ଚିନ୍ କ'ଣ। ଦେଖନ୍ତୁ, କ୍ୱେଶ୍ଚିନ୍ ଯେତେବେଳେ ଆପଣଙ୍କୁ ପଚାରିବ ଏକ୍ଜାମରେ, ତ ଆପଣଙ୍କୁ ଆଇଦର ସିଏ କ'ଣ କରିବ ନା ଟପ୍ ଯୋଉ ପୋଜିସନ ରହିଛି, ଅର୍ଡରଟା ରହିଛି, ବା ଆପଣଙ୍କର ଗୋଟେ ପିଲାର ରାଙ୍କ ପଚାରିବ, ଆଇଦର ସେ ଟପ୍ ରୁ ବଟମ ପଚାରିବ। ଠିକ ଅଛି? ମୁଁ ସର୍ଟ ଲେଖୁଛି, ଟପ୍ ରୁ ବଟମ। ନହେଲେ ଆପଣଙ୍କୁ କ'ଣ ପଚାରିବ ନା ରୋ ରେ ହଉଛି କ'ଣ ଲେଫ୍ଟ ଟୁ ଏଇଟା କ'ଣ ନା ରାଇଟ୍। ଆପଣ ବୁଝିପାରୁଥିବେ, ଆଇଦର ଲେଫ୍ଟ ରୁ ରାଇଟ୍ ପୋଜିସନ ଥିବ ତାର, ନହେଲେ ଟପ୍ ରୁ ବଟମ ଥିବ, ଏମିତି ପୋଜିସନ ଥିବ। ତ ଆପଣ ଧର ଆରି ଟପ୍ ରୁ ବଟମ ଭିତରେ କ'ଣ ଗୋଟେ ତାର ପୋଜିସନ ଥିବ, ନହେଲେ ଏଠି ଲେଫ୍ଟ ରୁ ରାଇଟ୍ ଭିତରେ ଆର ଗୋଟେ କ'ଣ ପୋଜିସନ ଥିବ। ଆରି ଭିତରେ ତାର ଅର୍ଡର ବା ତାର ରାଙ୍କିଙ୍ଗ ଟା କ'ଣ ସେ ପଚାରିଥିବ। ଏଇ ରିଲେଟେଡ ଆପଣ କ୍ୱେଶ୍ଚିନ୍ ଆସିବ, ଟପ୍ ରୁ ବଟମ କିମ୍ବା ଲେଫ୍ଟ ଟୁ ରାଇଟ୍। ତ ମୁଁ ଗୋଟେ କ୍ୱେଶ୍ଚିନ୍ ନଉଛି କ'ଣ ନା ସପୋଜ ଛୋଟ ଗୋଟେ ନଉଛି ଆପଣ ବୁଝିବା ପାଇଁ। ସପୋଜ ରାମର ମୁଁ ଗୋଟେ ପିଲା ନେଲି, ରାମର ରାଙ୍କ ହଉଛି କ'ଣ ଲେଫ୍ଟ ରୁ ରାଇଟ୍ ବା ଲେଫ୍ଟ ରୁ ରାଇଟ୍ ଆମେ ନବା, ସେ ଗୋଟେ ରୋ ରେ ବସିଛି, ତାର ହଉଛି ରାଙ୍କ ହଉଛି କ'ଣ ନା 3, 3। ଠିକ ଅଛି? ତ ମୁଁ ସେଇଟା କେମିତି ଲେଖୁଛି ଦେଖନ୍ତୁ। ଯଦି ଗୋଟେ ରୋ ବା ଗୋଟେ ଧାଡ଼ିରେ ସେ ବସିଛି, ଏଇଟା ହଉଛି କ'ଣ ଲେଫ୍ଟ ହ୍ୟାଣ୍ଡ, ଏପଟଟା ହଉଛି କ'ଣ ନା ରାଇଟ୍ ହ୍ୟାଣ୍ଡ। ଠିକ ଅଛି? ତ ଆମେ ଯଦି ଜାଣିବା ଟୋଟାଲ, ଧର କହିବା ଯେ କ୍ଲାସର ଷ୍ଟ୍ରେନ୍ଥ, ଠିକ ଅଛି, କ୍ଲାସର ଷ୍ଟ୍ରେନ୍ଥ ଆପଣଙ୍କର କ'ଣ ନା 5। ଠିକ ଅଛି? ମୁଁ ଏଠି 5 ନେଲି ମାନେ କ'ଣ ଦେଖନ୍ତୁ, ଏଇଠି ଗୋଟେ ରଖିଲି 1, 2, 3, 4, ଏଇଟା କ'ଣ 5। ତାମାନେ ରାଇଟ୍ ହ୍ୟାଣ୍ଡରେ ଗୋଟେ ଜଣେ ରହିବ, ଲେଫ୍ଟ ହ୍ୟାଣ୍ଡରେ ଜଣେ ରହିବ। ଟୋଟାଲ ଦେଖନ୍ତୁ, ଇଏ କହୁଛି କ'ଣ ନା କ୍ଲାସର ହୋଲ ଷ୍ଟ୍ରେନ୍ଥ ଇଏ କେଇଟା ନା ପାଞ୍ଚଟା। ଆଚ୍ଛା, ପାଞ୍ଚଟା ହେଲେ ରାମର ମୁଁ ଯଦି ଆପଣଙ୍କୁ ପୋଜିସନ କହିବି ଯେ ଲେଫ୍ଟ ରୁ ମାନେ ଥାର୍ଡ ପୋଜିସନ, ଲେଫ୍ଟ ରୁ ଦେଖିବେ, ଗଣିବେ 1, 2, 3, ତାମାନେ ରାମର ପୋଜିସନ ଏଠି ଲେଖିଲି କ'ଣ ମୁଁ ରାମ। ଠିକ ଅଛି? ତାମାନେ ଦେଖନ୍ତୁ, ରାମର ପୋଜିସନ ଯଦି ଲେଫ୍ଟ ରୁ 3 ମାନେ 3 ହେଲା, ରାଇଟ ରୁ ଆପଣ କାଉଣ୍ଟ କରନ୍ତୁ, ଦେଖ କେତେ ହଉଛି ନା 1, 2, 3। ତାମାନେ ରାମର ଯୋଉ ପୋଜିସନଟା ଲେଫ୍ଟ ରୁ କାଉଣ୍ଟ କଲେ 3, ରାଇଟ ରୁ କାଉଣ୍ଟ କଲେ ବି କ'ଣ ଆପଣଙ୍କର 3। ବୁଝିହଉଛି? ତାମାନେ ଏଠି ତ 3 3, ୟାକୁ ଯଦି ମିଶେଇବେ ଦେଖିବେ କେତେ ହଉଛି? 6। ବୁଝୁଛି ନା ନାଇଁ? କିନ୍ତୁ ଆକ୍ଚୁଆଲି କ୍ଲାସର ଷ୍ଟ୍ରେନ୍ଥ ହଉଛି କେତେ? 5। ତ ଏଠି ଆପଣ କ'ଣ ମନେ ରଖିବେ ଦେଖନ୍ତୁ, ଯଦି ଯେକୌଣସି ପର୍ସନର ରାଙ୍କ ଗୋଟେ ଦେଇଥିବ, ଆପଣ ଯଦି ଲେଫ୍ଟ ହ୍ୟାଣ୍ଡ ବା ରାଇଟ୍ ହ୍ୟାଣ୍ଡ ରୁ ଜାଣିଗଲେ ଆପଣଙ୍କୁ ଟୋଟାଲ ଷ୍ଟ୍ରେନ୍ଥ ଆପଣ ବାହାର କରିପାରିବେ। କେମିତି? ସପୋଜ ଏଠି ଆମେ କ୍ଲାସର ଷ୍ଟ୍ରେନ୍ଥ 5, 5 ଆମେ ଜାଣିନି। 5 କେମିତି ଜାଣିବା? ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି ଯେ ରାମର ଷ୍ଟ୍ରେନ୍ଥ କ'ଣ ଲେଫ୍ଟ ରୁ ହଉଛି 3, ରାଇଟ୍ ହ୍ୟାଣ୍ଡ ରୁ ବି ହଉଛି 3। ତାମାନେ ଆପଣ ଏଠି ଦେଖିଲେ ଲେଫ୍ଟ ହ୍ୟାଣ୍ଡ ରୁ ପାଇଲେ କ'ଣ ରାମର ଯୋଉ ରାଙ୍କ 3, ରାଇଟ୍ ହ୍ୟାଣ୍ଡ ରୁ ପାଇଲେ କ'ଣ ନା ସେଇ 3। ତ ଆପଣ କଣ କରିବେ ନା ଦିଟାକୁ ମିଶେଇ ଦେବେ, 3 3 6, ତା ଦେହରୁ 1 ମାଇନସ କରିବେ। 1 କାହିଁ ମାଇନସ କରିବେ ନା ଆପଣ ଯେତେବେଳେ ରାମର ପୋଜିସନକୁ ଦି ଥର ଗଣୁଛନ୍ତି, ଲେଫ୍ଟ ରୁ 3 କୁ ରାଇଟ ରୁ 3, ମାନେ ଏଇ ପୋଜିସନଟା ଆପଣ ଦି ଥର କାଉଣ୍ଟ କରୁଛନ୍ତି ନା, ସେଥିପାଇଁ 1 ମାଇନସ ହେଲା। ଟୋଟାଲ କେତେ ହବ ନା 5। ଆଉ ଗୋଟେ ସେମିତି କ୍ୱେଶ୍ଚିନ୍ ନଉଛି, ଆପଣଙ୍କୁ ଇଜି ବୁଝିବାକୁ ଇଜି ହବ। ମୁଁ ଅଲଗାଟା ନଉଛି। ସେ ଧର ରାମର ପୋଜିସନ ମୁଁ ଯଦି ଆପଣଙ୍କୁ ପଚାରିଲି ଯେ ରାମର ପୋଜିସନ ସପୋଜ ଲେଫ୍ଟ ରୁ ହଉଛି କେତେ ନା 5। ଠିକ ଅଛି? ଏଇଟା ହଉଛି ଲେଫ୍ଟ ସାଇଡ ରୁ, ସର୍ଟ ଲେଖୁଛି, କ୍ୱେଶ୍ଚିନ୍ ଆମେ ପଢିବା। ରାଇଟ ରୁ କେତେ ହଉଛି ନା ରାଇଟ ରୁ ହଉଛି 3। ଠିକ ଅଛି? ରାଇଟ ଏଣ୍ଡ ରୁ ତାର ପୋଜିସନ ହଉଛି କେତେ ନା 3। ତ ଏଠି କ୍ୱେଶ୍ଚିନ୍ ଆପଣ ବୁଝୁଛନ୍ତି, ଗୋଟେ ରାମ ଅଛି, ଗୋଟେ ପିଲା ଗୋଟେ ଧାଡ଼ିରେ ସେ ବସିଛି, ଯୋଉଟା କି ତା ମାନେ ସପୋଜ ଏଇଟା ଗୋଟେ ଧାଡ଼ି। ଠିକ ଅଛି? ତାର ଲେଫ୍ଟ ଏଣ୍ଡ ରୁ ହଉଛି ତାର ପୋଜିସନ ହଉଛି 5, ରାଇଟ ଏଣ୍ଡ ରୁ ହଉଛି 3। ତାହେଲେ ଟୋଟାଲ ତାକୁ ପଚାରିଛି କେତେ ନା ଟୋଟାଲ କ୍ଲାସର ଷ୍ଟ୍ରେନ୍ଥ କେତେ ବା ସେ ଯୋଉ ଧାଡ଼ିର ଷ୍ଟ୍ରେନ୍ଥ କେତେ, ଟୋଟାଲ ଷ୍ଟ୍ରେନ୍ଥ କେତେ, ବୁଝିହେଲା? ତ ଆପଣ ଫାଷ୍ଟ ଦେଖିଦେବେ ଯେ ଏଇଟା ହଉଛି ଲେଫ୍ଟ, ଏଇଟା ହଉଛି ରାଇଟ। ତ ରାମର ପୋଜିସନ ଲେଫ୍ଟ ହଉଛି ମାନେ କ'ଣ ଲେଫ୍ଟ ରୁ 5। ତ ଏଠି ମୁଁ ଯଦି ଗୋଟେ 1 ଏଣ୍ଡ ରଖିବି, 1, 2, 3, 4, 5, ଏଇ ଜାଗାରେ ହଉଛି କ'ଣ ନା ରାମର ପୋଜିସନ କ'ଣ ଲେଫ୍ଟ ଆଡୁ। ତାପରେ ରାଇଟ ଆଡୁ ଦେଖିବେ କ'ଣ ନା 3। ତ ରାଇଟ ଆଡୁ ହଉଛି 1, 2, ପୁଣି ଆସିଲା କ'ଣ ନା 3। ରାଇଟ୍ ହ୍ୟାଣ୍ଡରୁ 3 ହେଲା। ତ ବୁଝିଗଲେ, ଆମକୁ ପଚାରିଛି ଟୋଟାଲ ଷ୍ଟ୍ରେନ୍ଥ କେତେ। ଟୋଟାଲ ଏବେ କାଉଣ୍ଟ କରନ୍ତୁ, ଦେଖନ୍ତୁ କେତେ ନା 1, 2, 3, 4, 5, 6, 7। ଏଠୁ ତ କିନ୍ତୁ ଦେଇଛି ଦେଖନ୍ତୁ 5, ଏଠି ତ 3, ତାମାନେ ଆପଣ କହିଦେବେ ଯେ 8। ବୁଝିପାରିଲେ? ଟୋଟାଲ ଷ୍ଟ୍ରେନ୍ଥ ଆପଣ କହିଦେବେ ଯେ ଏପଟୁ ହଉଛି 3, ରାଇଟ୍ ସାଇଡ୍ ହଉଛି ଯୋଉ ସରି, ଲେଫ୍ଟ ହଉଛି 5, ରାଇଟ୍ ସାଇଡ୍ ହଉଛି 3, ଟୋଟାଲ ହେଇଯିବ କେତେ? 8। ନାଇଁ, ଆପଣ ଦେଖନ୍ତୁ, ଗଣନ୍ତୁ କେତେ ହେଲା? 1, 2, 3, 4, 5, 6, 7। 7 କାହିଁ ହେଲା? ଏଇ ଯୋଉ ରାମର ପୋଜିସନ ସେ ଦିଥର ଦେଇଛି, ଥରେ 5, ଥରେ 3। ତାମାନେ କଣ, ଏଇ ପୋଜିସନଟା ଦିଥର କାଉଣ୍ଟ ହଉଛି। ତ ଆମେ କଣ କରିବା ନା 5 ପ୍ଲସ 3 କେତେ ହେଲା? 8। ତାକୁ ମାଇନସ କରିଦେବା କେତେ? 1। ମାନେ ଗୋଟେ ପୋଜିସନ କାଟିଦେବା, କାହିଁକି ନା ଦିଥର ଯେହେତୁ କାଉଣ୍ଟ ହେଇଛି। ତ ବୁଝିଲା? ଏଇଟା ସିନା ଛୋଟଟା ଗୋଟେ ପ୍ରୋବ୍ଲେମ ଥିଲା, 3 5 ଥିଲା ବୋଲି ଆପଣ ଏମିତି ଡାଇଗ୍ରାମ କରିକି କଣ କାଉଣ୍ଟ କରିଦେଲେ। ଯେତେବେଳେ ବଡ ବଡ ନମ୍ବର ଆସିବ, 50 ଆସିବ କି 60 ଆସିବ ଏମିତି କି 39 ଆସିବ, ଆପଣ କଣ 39ଟା ଏମିତି ଡଟ୍ ଟାଣିକି ଆପଣ ଆଉ କଣ ଯୋଉ କରିବେ କି? ତ ଡାଇରେକ୍ଟ ଆପଣ ଫର୍ମୁଲା ମନେ ରଖିଲେ କଣ ନା ଫାଷ୍ଟ ତାଙ୍କର ଯୋଉ ର୍ୟାଙ୍କ ବା ପୋଜିସନକୁ କଣ କରିବେ ନା ଆଡ କରିବେ, ଠିକ ଅଛି? ତା ଦେହରୁ ମାଇନସ କଣ କରିବେ? 1 କରିବେ। କାହିଁକି ନା ତା ପୋଜିସନଟା କଟିଗଲା ଦିଥର ଯେହେତୁ ଆମେ କାଉଣ୍ଟ କରୁଛେ ପୋଜିସନକୁ, ତ କଟିଗଲା। ସେଇଟା ସେମିତି ଟପ୍ ରୁ ବଟମ ଯାହା, ଯୋଉ ଲେଫ୍ଟ ରୁ ରାଇଟ୍ ଆପଣ ଯେମିତି କଲେ, ଟପ୍ ରୁ ବଟମ ବି ସେଇଆ କରିବେ ଯେ 1 ମାଇନସ କରିବେ। ବୁଝିପାରୁଛି ନା ନାଇଁ? ପୋଜିସନ ଦଉଥିବ। ତ ସେମିତି ଆପଣଙ୍କୁ ଆମେ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ଏଇ ରିଲେଟେଡ କୋଶ୍ଚିନ୍ଟା କେମିତି ବୁଲେଇକି ଦଉଛି ଆମେ ତାକୁ ଦେଖିବା। ଆଉ ଯାହା କିଛି ଟ୍ରିକ୍ ଥିବ ମୁଁ ସେଇଠି ବତେଇବି, ଠିକ ଅଛି? ଆପଣ ବାସ୍ ଖାଲି ବେସିକ ଜିନିଷଟା ମନେ ରଖିଲେ କଣ ନା ଯଦି ଗୋଟେ ପିଲାର ବା ଯେକୌଣସି ଜିନିଷର ଯଦି ପୋଜିସନଟା ଦେଇଛି ଦି ସାଇଡ, ତାର ଆପଣ ଟୋଟାଲ ବାହାର କରିବେ। ସେମିତି କୋଉଠି ଆପଣଙ୍କୁ ଟୋଟାଲ ଦେଇଥିବ, ତାର ପୋଜିସନ ପଚାରିବ, ବୁଝୁଛି ନା ନାଇଁ? ଗୋଟେ ସାଇଡର ପୋଜିସନ ଦେଇଥିବ, ଆଉ ଗୋଟେ ସାଇଡର ପୋଜିସନ ପଚାରିବ। ଆମେ ସେମିତି ଆଗକୁ କରିବା, ବୁଝୁଛି ନା ନାଇଁ? ସେ କହିଦଉଛି ଦେଖନ୍ତୁ, ନହେଲେ ଏ କୋଶ୍ଚିନରେ ରାମର ପୋଜିସନ ଯଦି ଟୋଟାଲ ଯୋଉ ଷ୍ଟ୍ରେନ୍ଥ ହଉଛି କେତେ ଆପଣଙ୍କର ସପୋଜ 10, ଠିକ ଅଛି? ରାମର ପୋଜିସନ ଲେଫ୍ଟ ହ୍ୟାଣ୍ଡରୁ, ଏଲ ଲେଖିଲି, ଲେଫ୍ଟ ହ୍ୟାଣ୍ଡରୁ ହଉଛି ଆପଣଙ୍କର ସପୋଜ 3, ତାହେଲେ ରାଇଟ ହ୍ୟାଣ୍ଡରୁ କେତେ? କୋଶ୍ଚିନ୍ ବୁଲେଇ ଦେଲା ଟିକେ। ତ ଆପଣଙ୍କ ପାଖରେ ଆଜି କେତେ ନା ଟୋଟାଲ ହଉଛି 10ଟା। ଦେଖନ୍ତୁ, ମୁଁ ଲେଖୁଛି ଏଠି 10ଟା କରୁଛି, 1, 2, 3, 4, 5, 6, 7, 8, 9, 10। ମୁଁ ଆପଣଙ୍କୁ ବୁଝିବା ପାଇଁ ଏମିତି ଡଟ୍ ଟାଣୁଛି ଏଇଟା, କିନ୍ତୁ ଆପଣ ଜାଣିଗଲେ କୋଶ୍ଚିନ୍ ଆପଣ ଡାଇରେକ୍ଟ କରିବେ, ଆପଣଙ୍କୁ ଏ ସବୁ ଡାଇଗ୍ରାମ କରିବାକୁ ପଡିବ ନାହିଁ। ତ ରାମର ହଉଛି କଣ ନା ଲେଫ୍ଟ ଏଣ୍ଡରୁ 3, ଆପଣ ପଚାରୁଛି ରାଇଟ ଏଣ୍ଡରୁ ତାର ପୋଜିସନ କେତେ ହବ। ଲେଫ୍ଟ ଏଣ୍ଡରୁ 3 ମାନେ କଣ? ଦେଖନ୍ତୁ, 1, 2, 3, ତାମାନେ ରାମ ହଉଛି କଣ ନା 8 ଅଛି ଲେଫ୍ଟ ଏଣ୍ଡରୁ। ଏଟା ଲେଫ୍ଟ ସାଇଡ, ଏଟା ହଉଛି ରାଇଟ ସାଇଡ। ତାହେଲେ ରାଇଟ ଏଣ୍ଡରୁ କେତେ ହବ ନା ଦେଖନ୍ତୁ, 1, 2, 3, 4, 5, 6, 7, 8। ବୁଝିଲେ? ଏପଟରୁ ହଉଛି ଯଦି 3, ଏପଟରୁ ହବ କେତେ? 8। ତାମାନେ 8 3 ମିଶିକି କଲେ କେତେ ନା 11। ମାନେ ଟୋଟାଲରୁ 1 ଅଧିକ ହବ। ଏଇଟା କେମିତି ଆପଣ ଡାଇରେକ୍ଟ ବାହାର କରିବେ? ଦେଖନ୍ତୁ, ଏଇଟା ହଉଛି କଣ ନା ଲେଫ୍ଟ ହ୍ୟାଣ୍ଡରୁ ଯଦି 3 ହଉଛି, ଆପଣ ତାକୁ କଣ କରିବେ? ମାଇନସ କରିବେ ଟୋଟାଲରୁ। ଟୋଟାଲ ଥିଲା ଆମକୁ ଜଣା ଅଛି 10, ତା ଦେହରୁ ଲେଫ୍ଟ ହ୍ୟାଣ୍ଡ କେତେ 3 ଅଛି, ମାନେ ମାଇନସ କରିଦେବେ, କେତେ ହେଲା? 7। 7 ହେଲେ କଣ ନା ଏଇ ଜାଗାକୁ ପଡିବ, ବୁଝିହଉଛି? ତାର ପୋଜିସନ ପଚାରିଲେ ଆମେ 1 ଆଡ କରିବା। ମନେ ପଡୁଛି, ଆମର ଯେତେବେଳେ ରାଇଟ ହ୍ୟାଣ୍ଡ କଥା ଯେତେବେଳେ ପଚାରିଥିଲେ, ସବୁବେଳେ କଣ ଏକ ଅଧିକ ରୁହେ, ମାନେ ପୋଜିସନଟା ଦିଆଡୁ କଣ ମାନେ ଏମିତି ତାପରେ ମ୍ୟାପ ହେଇକି ରୁହେ। ଏଇ ଗୋଟେ ଜାଗାରେ ଲେଫ୍ଟ ହ୍ୟାଣ୍ଡରୁ ରାଇଟ ହ୍ୟାଣ୍ଡରୁ କଣ ଅଧିକ ରୁହେ, ମାନେ ଏକ ସେଠି ମାଇନସ କରୁଥିଲେ ଟୋଟାଲ ଭାଗ କଲା ବେଳକୁ। ଏଠି ଯଦି ଟୋଟାଲ ଦେଇଦେଇଛି, ତ ଆପଣ କଣ କରିବେ ନା 1 ପ୍ଲସ୍ କରିବେ। ବୁଝି ହଉଛି? କୋଶ୍ଚିନ୍ ଆମେ ଯେତେବେଳେ ଆସିବା ଆପଣ ବୁଝିପାରିବେ। ତ କୋଶ୍ଚିନ୍ କଲେ ଆପଣ ମାନେ ଏଇଟା କ୍ଲିୟର ହେଇଯିବ ଯେ କଣ ମୁଁ କହୁଛି। ଚାଲନ୍ତୁ ଯିବା କୋଶ୍ଚିନ୍କୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କଣ ଦେଇଛି ନା Mehrunisa is 11th from either end of a row comprising of girls. How many girls are there in the row? ତାହେଲେ ଏଠି ଟୋଟାଲ ଗାର୍ଲ କେତେ ପଚାରି। ଦେଖନ୍ତୁ, ମେହେରୁନିସା ତାର ପୋଜିସନ ହଉଛି ଗୋଟେ ରୋ ଅଛି, ଠିକ ଅଛି, ଗୋଟେ ଧାଡି ଅଛି। ଧାଡିରେ ସେ ହଉଛି କଣ ନା 11th from either end. ଏଇଟା ଯଦି ସବୁ ଲେଫ୍ଟ, ଏଟା ରାଇଟ, ସେ 11th ହଉଛି ଦି ସାଇଡ ରୁ। ଲେଫ୍ଟ ରୁ ଗଲେ ତାର ପୋଜିସନ ହଉଛି କେତେ ନା 11, ରାଇଟ ସାଇଡ ରୁ ଗଲେ ବି ତାର ପୋଜିସନ ହଉଛି କେତେ ନା 11। ତ ଆପଣଙ୍କୁ ମୁଁ ଏଟା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା ବେସିକ ର ମୁଁ ବୁଝେଇଥିଲି ରାମ ର, ଯେ ଯଦି 5 ଜଣ ଥିବେ ଏଠି କଣ, ତ ମୁଁ ଆପଣଙ୍କୁ ଡଟ୍ ମାରି କରିଥିଲି ହେଲା। ଲେଫ୍ଟ ହ୍ୟାଣ୍ଡ ରୁ ଯଦି 3 ହଉଛି, ରାଇଟ ହ୍ୟାଣ୍ଡ ରୁ ବି କଣ ସେଇ 3 ହଉଛି, ତାମାନେ କଣ ସେ ମଝା ମଝି ଅଛି, ବୁଝୁଛ ନା? 1, 2, 3, 1, 2, 3, ବୁଝିହଉଛି ନା ନାଇଁ? କିନ୍ତୁ ଟୋଟାଲଟା କେତେ ହବ? ଏଠି ତାକୁ ଆଡ କରିଦେବେ, 3 ଯୁକ୍ତ 3, ମାନେ ଦିଟାଙ୍କ ସାଇଡ କୁ ଆଡ କରିଦେବେ, 3 3 ହେଇଗଲା କେତେ? 6। ତା ଦେହରୁ କେତେ ମାଇନସ 1 କରିଥିଲି। କାହିଁକି 1 ସବୁବେଳେ କାହିଁକି ମାଇନସ ହେଲା?
ନା ତାର ପୋଜିସନକୁ ଆପଣ ଦିଥର କାଉଣ୍ଟ କରୁଛନ୍ତି। ଲେଫ୍ଟକୁ ଗଲାବେଳକୁ କାଉଣ୍ଟ କରୁଛନ୍ତି, ରାଇଟକୁ ଗଲାବେଳକୁ ବି କାଉଣ୍ଟ କରୁଛନ୍ତି। ତ ତିନି ତିନି ଯୋଉ ଦିଥର କାଉଣ୍ଟ କରୁଛନ୍ତି, ସେଥିପାଇଁ ଗୋଟେ ପୋଜିସନ କଣ ମାଇନସ କରାହଉଛି, ସେତେବେଳେ କଣ ଟୋଟାଲ ବାହାରୁଛି। ତ ଏଠି ସେମିତି କଣ କରିବେ ଆପଣ ନା ଯେହେତୁ ଆପଣଙ୍କର ଏଠି କଣ ଦିଥର ଦେଇଛି, ଦିଟାଙ୍କ ଏଣ୍ଡରୁ ଦେଇଦେଇଛି କଣ, ଏପଟରୁ ଲେଫ୍ଟ ଏଣ୍ଡରୁ 11, ମାନେ ଆଇଦର ଏଣ୍ଡରୁ ଦେଇଛି ନା, ତ ରାଇଟ ଏଣ୍ଡରୁ ଦେଇଛି କେତେ ନା 11। ତ ଟୋଟାଲ ପଚାରିଛି। ଟୋଟାଲ କଣ କରିବେ ଆପଣ? ଏଟା ଫର୍ମୁଲା ମାନି ନିଅନ୍ତୁ, ଯାହା ବି କୁହନ୍ତୁ। ତ ଆପଣଙ୍କୁ ଏତେ ଆଉ ଡଟ୍ ମାରି ଗଣିବେନି। ବଡ ବଡ ନମ୍ବର ଆଇଲେ କଣ ଆପଣ ଡଟ୍ ମାରିବେ? ତ ଆପଣ ଏଟା ଇଜି ୱେରେ ମନେ ରଖିବେ କଣ, ସିମ୍ପଲ, ଦିଟାଙ୍କ ସାଇଡରୁ ଯଦି ଦେଇଦେଇଛି, ଆପଣ ଆଡ କରିଦେବେ 11 ପ୍ଲସ୍ 11, ଟୋଟାଲ କେତେ ହେଲା ନା 22। ଯେହେତୁ ଏଇଠି ଯୋଉ ମେହେରୁନିସାର ପୋଜିସନ ଏଇଠି ଦିଥର ଆପଣ କାଉଣ୍ଟ କରୁଛନ୍ତି, ଏପଟୁ ଗଲା ବେଳେ କଣ 11th କହୁଛନ୍ତି, ଏପଟୁ ଗଲା ବେଳେ ବି କଣ 11th କହୁଛନ୍ତି ରାଇଟ ହ୍ୟାଣ୍ଡରୁ। ତ ଦିଥର କାଉଣ୍ଟ ହେଇଛି, ତାମାନେ କଣ କରିବେ ନା ଗୋଟେ ରଖିବେ ଆଉ ଗୋଟେ କାଟିଦେବେ। ତ କଣ କରିବେ? -1 କରିଦେବେ। ବୁଝିହଉଛି? ତ ଟୋଟାଲ କେତେ ହେଲା ନା 21 ଆନ୍ସର। ଦେଖିବେ ଅପସନ ନମ୍ବର କୋଉଠି ଅଛି ନା ଅପସନ ନମ୍ବର 3 ଦେଖନ୍ତୁ, 21। ବହୁତ ଇଜି। ଟୋଟାଲ ବାହାର କରିବାକୁ ହେଲେ ଆପଣ କଣ ନା ଆଇଦର ଏଣ୍ଡ କୁ ବା ବୋଥ ସାଇଡ କୁ। ଏଠି ଲେଫ୍ଟ ରାଇଟ ଦେଇଛି, ସେମିତି ଯଦି ଟପ୍ ବଟମ ଦେଇଥାନ୍ତା, ସେମ୍, କିଛି ଚେଞ୍ଜେସ୍ ନାହିଁ, ସେମ୍ ଜିନିଷ। ଟପ୍ ରୁ ବଟମ ରୁ ଯାହା ଦେଇଥାନ୍ତା ତାକୁ ଆଡ କରିଥାନ୍ତେ, 1 ମାଇନସ କରିବେ, କାହିଁକି ନା ପୋଜିସନକୁ ଆମେ କଣ ନା ଦିଥର କାଉଣ୍ଟ କରୁଛୁ ବୋଲି। ବୁଝିଲା? ଯିବା ପାଇଁ ନେକ୍ସଟ କ୍ୱେଶ୍ଚିନ୍ କୁ। ଆଉ କଣ ଅଲଗା ଟାଇପ୍ସ ଅଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ହେଇଛି ନା there are 17 girls in a row. ଗୋଟେ ଧାଡ଼ିରେ ଟୋଟାଲ ଅଛନ୍ତି କେତେ ନା 17 ଗାର୍ଲସ, ଠିକ ଅଛି। ଆଉ କଣ ଦେଇଛି ନା the position of the girls at the middle is ninth from the beginning. ଦେଖନ୍ତୁ, ଗୋଟା ଏଠି ଯଦି ରୋ ନେଲି, ଏଟା ହଉଛି ଲେଫ୍ଟ ହ୍ୟାଣ୍ଡ, ଏଟା ହଉଛି କଣ ନା ରାଇଟ ହ୍ୟାଣ୍ଡ। ତ ଗୋଟେ ଗାର୍ଲ ପୋଜିସନ ଦେଇଛି କଣ, ତାର ମଝିଆ ମଝି ଅଛି, କିନ୍ତୁ କେତେ ନା ninth from the beginning. Beginning suppose ଏଇଟା ଲେଫ୍ଟ କୁ ଆପଣ ସପୋଜ କଣ ନା ବିଗିନିଂ ଭାବନ୍ତୁ କି ରାଇଟ ଭାବନ୍ତୁ ଆପଣ, ସେଥିରେ କିଛି ନାହିଁ, ଯୋଉ ସାଇଡ ଆପଣ ଭାବିପାରିବେ। ଏଠି ଲେଫ୍ଟ ରାଇଟ ଦେଇନି, ବିଗିନିଂ ଆଉ କଣ ଦେଇଛି? ଏଣ୍ଡ ଦେଇଛି, ଫ୍ରମ the end. ତ ଯଦି ମୁଁ ଲେଫ୍ଟ ସାଇଡ ରୁ କଣ ଧରିବି? ବିଗିନିଂ ଧରିବି, ଠିକ ଅଛି। ଏଇଠୁ ସେ ଷ୍ଟାର୍ଟ ହେଇଛି। ସେ କଣ ଅଛି ନା ତା ପୋଜିସନ ହଉଛି ନାଇନ୍ଥ ଫ୍ରମ the beginning. ତ ଏଠୁ ତାର ପୋଜିସନ ହଉଛି କେତେ ନା 9, ଠିକ ଅଛି। ଏଇ ଜାଗାରେ ହଉଛି ତାର କଣ ନା 9, ମାନେ ସେ ଗାର୍ଲ ପୋଜିସନ ଅଛି। ତାପରେ କଣ ପଚାରି ଦେଖନ୍ତୁ, what will the position of the girl at the middle from the end? ତାମାନେ ଏଣ୍ଡ ଆଡୁ ଏଇଟା ଯଦି ମୁଁ ରାଇଟ ସାଇଡ ତାର ଏଣ୍ଡ ଧରିବି, ତ ଏଣ୍ଡ ରୁ ତାର ପୋଜିସନ କେତେ ହବ? ବୁଝୁଛି ନା ନାଇଁ? ଏଇଟା ପଚାରି। ତ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବେସିକ ରେ ବୁଝେଇଛି। ଆପଣଙ୍କୁ ଟୋଟାଲ ଦେଇଦେଇଛି କେତେ ନା 17 ବା 17 ଗାର୍ଲସ ଅଛନ୍ତି। ବିଗିନିଂ ରୁ ଆପଣଙ୍କୁ କେତେ ତାର ପୋଜିସନ ହଉଛି କେତେ ନା 9, ଠିକ ଅଛି। ତାହେଲେ ତାର ଏଣ୍ଡ ରୁ କେତେ ହବ? ତ ଆପଣ କଣ କରିବେ ନା ଟୋଟାଲ ରୁ ମାଇନସ କରିଦେବେ। ଗୋଟେ ସାଇଡ ଯୋଉ ତାକୁ ଦେଇଛି ମାଇନସ କରିଦେବେ। କେତେ? ଗୋଟେ ସାଇଡ ଦେଇଛି 9 ବା ଯୋଉ ବିଗିନିଂ ରୁ, ତ ବଳିଲା କେତେ? 8। ଏବେ ଆପଣଙ୍କର 8 ଯୋଉ ବାହାରିଲା କଣ ସେ ଏଇ ପର୍ଯ୍ୟନ୍ତ, ମାନେ ତାର ଯୋଉ ଏଣ୍ଡ ଆଡୁ ଯୋଉ ଆପଣ କାଉଣ୍ଟ କଲେ ତା ପୋଜିସନ ଏଇ ଯାଙ୍ଗେ ହଉଛି ତାର କଣ 8 ପୋଜିସନ। ତା ପୋଜିସନକୁ ପାଇବାକୁ ହେଲେ ବା ଏଇ ଗାର୍ଲସ ର ପୋଜିସନ ପାଇବାକୁ ହେଲେ ଆମେ କଣ କରିବା ନା 1 ଆଡ କରିବା। ମୁଁ ଆପଣଙ୍କୁ ବେସିକ ରେ ବୁଝେଇଛି, ଫାଷ୍ଟ ଦେଖିବେ ଆଉ ଥରେ, ଯୋଉ ଫାଷ୍ଟ ଯୋଉ ଦିଟା ତିନିଟା ଟାଇପ୍ସ ବୁଝେଇଛି ଦେଖିବେ, ସେଇଥିରେ ଏଇଭଳିଆ ମୁଁ ବୁଝେଇଛି ଯେ ଯଦି ଲେଫ୍ଟ ଆଡୁ ଆପଣ ଦେଇଦେଇଛି, ଟୋଟାଲ ଦେଇଛି, ତ କାହିଁକି ହଉଛି ଏଇଟା ମୁଁ କଣ ବେସିକରେ ଆପଣଙ୍କୁ ପୁରା ଡଟ୍ ମାରିକି ବୁଝେଇଛି କେମିତି କାହିଁକି 1 ଆଡ ହଉଛି। ତ ଏଠି କେତେ ହବ ନା 9। କାରଣ ଦେଖୁନାହାନ୍ତି, ଆନ୍ସର 9 ନେଇକି ଦେଖନ୍ତୁ, ଲେଫ୍ଟ ସାଇଡ ଯଦି ଆପଣଙ୍କର ବା ବିଗିନିଂ ରୁ ହଉଛି କେତେ 9, ତ ଯଦି ରାଇଟ ସାଇଡ ରୁ ଆପଣଙ୍କର ଯଦି ବା ଏଣ୍ଡ ଆଡୁ ଯଦି 9 ହଉଛି, ତ ଟୋଟାଲ ଆପଣ 17 ହଉଛି ନା ନାଇଁ ଦେଖୁନା। ଆମେ ଜାଣିଛେ କଣ ଯେ ବୋଥ ସାଇଡ ଯଦି ଦେଇଥିବ, ମାନେ 9 9 ଦେଇଛି, କେତେ ହେଇଗଲା? 18। ଟୋଟାଲ କେମିତି ବାହାର କରିବ? ଗୋଟା -1 କରିଦବା, ତ ହେଲା କେତେ? 17। ତ ଏଠି ଆମେ ଯୋଉ 1 ଟା ମାଇନସ କରୁଛେ ଟୋଟାଲ ପାଇବା ପାଇଁ, ତ ଯେତେବେଳେ ଟୋଟାଲ ଦେଇଦେଇଛି ଆମକୁ ଗୋଟେ ଏଣ୍ଡ ରୁ ପଚାରିଛି, ତ ଆମେ ସେଠି 1 ମାଇନସ କରିଦବା। ବୁଝୁଛି ନା ନାଇଁ? ସିମ୍ପଲ ଭାଷାରେ ଦିଟା ଏଣ୍ଡ ରୁ ଦେଇଛି, ଟୋଟାଲ ବାହାର କରିବାକୁ ହେଲେ ଆମେ ଆଡ କରୁଛେ, ତା ଦେହରୁ କଣ କରୁଛେ? -1 କରୁଛେ, ଟୋଟାଲ ପାଉଛେ। ତ ଯେତେବେଳେ ଟୋଟାଲ ଏଠି ଦେଇଛି, ଗୋଟେ ଏଣ୍ଡ ରୁ ଦେଇଛି, ଆମେ ସେଟାକୁ ମାଇନସ କଲା ପରେ +1 ଗୋଟେ କଣ ଆଡ କରୁଛେ। ବୁଝିଛି ନା ନାଇଁ? ତା ପୋଜିସନ ପାଇବା ପାଇଁ। ତ ଏଠି ଆନ୍ସର କଣ ହେଇଗଲା? ତାମାନେ ଟୋଟାଲ ଥିଲା କେତେ? 17। ଗୋଟେ ଏଣ୍ଡ ମାନେ ବିଗିନିଂ ରୁ ଦେଇଥିଲା କେତେ? 9। ତ ଅଦର ଏଣ୍ଡ କଥା ପଚାରିଥିଲା। 17ରୁ 9 ମୁଁ ମାଇନସ କଲି, ହେଲା କେତେ? 8। 8 ପ୍ଲସ 1 କେତେ ହେଲା? 9। ତ ଅପସନ ନମ୍ବର 2 ହେଇଗଲା କଣ ରାଇଟ ଆନ୍ସର। ବୁଝିହେଲା? ଯେ ଏବେ ନେକ୍ସଟ ଟାଇପ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି ଏଠି କଣ ନା Ram ranks 16th from the top and 15th from the bottom in a certain examination. ଦେଖନ୍ତୁ, ଗୋଟେ ଏକ୍ଜାମ ହେଇଛି, ମୁଁ ସେଇଆ କହୁଥିଲି, ଲେଫ୍ଟ ରାଇଟ ଯାହା, ଟପ୍ ବଟମ ବି ସେଇଆ। ତ ଏଟା ମୁଁ ଏମିତି, ଏଇଟା ହଉଛି ଟପ୍, ଏଟା ହଉଛି ବଟମ, ଟି ବି ଲେଖିଲି।
ତ ରାମର ର୍ୟାଙ୍କ ହଉଛି କଣ ନା ଟପ୍ ରୁ ହଉଛି କେତେ ନା 16। ତାମାନେ ଏଇଟା ଟପ୍ ରୁ ହଉଛି ତାର କେତେ ରାମର, ଏଇଟା ହଉଛି କଣ ନା 16। ତା ପୋଜିସନ ହଉଛି ଏଇଠି, ମାନେ ସେ ଟପ୍ ରୁ, ଟପ୍ 1 ରୁ 16 ହଉଛି ତାର ର୍ୟାଙ୍କ। କିନ୍ତୁ ତାର 15th from the bottom, bottom ରୁ ହଉଛି କେତେ ନା ତାର ର୍ୟାଙ୍କ ଯଦି ତଳ ଆଡୁ କାଉଣ୍ଟ କରି କରିକା ଯିବେ, ସେ 15 ନମ୍ବରରେ ପଡିବ। ବୁଝିହଉଛି ନା ନାଇଁ? ତାର ଟପ୍ ରୁ ଯଦି ଆପଣ କାଉଣ୍ଟ କରିକି ଆସିବେ, ସେ ହଉଛି 15। ବସ୍, ଯଦି ବଟମ ରୁ କାଉଣ୍ଟ କରିବେ, ସେଟା ହଉଛି କଣ ନା ତାର 15 ତା ର୍ୟାଙ୍କଟା। ତ ଏବେ କଣ ପଚାରିଛି ଦେଖନ୍ତୁ, how many students are there in the class? ତାମାନେ କ୍ଲାସରେ କେତେ ଜଣ ଥିଲେ? ତ ପୁରା ସିମ୍ପଲ, ଆପଣ ମୁଁ କହିଛି ଯେହେତୁ ଦି ସାଇଡର ଦେଇ ଦେଇଛି ବା ଦିଟା ଟପ୍ ବଟମ ବୋଥ ସାଇଡରୁ ଦେଇଛି, ଆପଣ ଟୋଟାଲ କେମିତି କରିବେ ନା 16, ଏଇଟା ହଉଛି କଣ ଟପ୍ ରୁ, ବଟମ ରୁ ହଉଛି କେତେ ନା 15। ତ ଆଡ କରିଦେବେ ଫାଷ୍ଟ। 16 15 ଆଡ କଲେ କେତେ ହବ ନା 31। ତାପରେ କଣ କରିବେ? ଯେହେତୁ ଆମେ ଟୋଟାଲ ବାହାର କରିବେ, ତା ଦେହରେ କଣ କରିବେ? -1 କରିବେ। କେତେ ହେଲା? 31। କାହିଁକି କଲି ନା ତାର ଯୋଉ ରାମର ପୋଜିସନ ଏଠି କଣ ହଉଛି ନା ଦି ଥର କାଉଣ୍ଟ ହଉଛି। ଟପ୍ ଆଡୁ ବି ଆପଣ କାଉଣ୍ଟ କରୁଛନ୍ତି, ବଟମ ଆଡୁ ବି କାଉଣ୍ଟ କରୁଛନ୍ତି। ତ 1 ମାଇନସ କରିଦେଲେ କଣ ହବ? ଥରିଏ କାଉଣ୍ଟ ହବ। ବୁଝିହେଉଛି ନା ନାଇଁ? ଥରିଏ କାଉଣ୍ଟ ହେଲେ ଟୋଟାଲ ବାହାରିଗଲା ଆମର। ସେମିତି ଆମେ ଯେମିତି ଲେଫ୍ଟ ରାଇଟ୍ ଯାହା କରିଥିଲେ ଯାହା, ଟପ୍ ବଟମ କଲେ ସେ। ତ ଆନ୍ସର କେତେ ହେଲା ନା 30। ଅପସନ ନମ୍ବର 1 ଅଛି ରାଇଟ୍ ଆନ୍ସର। ବୁଝିହେଲା? ପୁରା ସିମ୍ପଲ ଆଉ ଇଜି ୱେରେ ଆପଣ ବୁଝେଇବି। ଆପଣ ଆଉ କିଛି ଏଇ ଯୋଉ କ୍ୱେଶ୍ଚିନ୍ ପିଲା ଛାଡିକି ଆସନ୍ତି, ଏଇ ଯୋଉ ଅର୍ଡର ଆଣ୍ଡ ରାଙ୍କିଂରେ ତାଙ୍କୁ କଷ୍ଟ ଲାଗେ। ତ ଏଇଟା ପୁରା ଇଜି ଚାପ୍ଟର, ଆପଣ ଜାଣିନାହାନ୍ତି, ଆପଣ ଭଲସେ ପଢିନାହାନ୍ତି ତ କ୍ଲାସକୁ କମ୍ପ୍ଲିଟ ଦେଖନ୍ତୁ, ଯେତେ ଟାଇପ୍ସ ହେଇପାରୁଛି କ୍ୱେଶ୍ଚିନ୍ କରୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା if you are ninth person in a queue starting from one end। ତ ଆପଣ ଗୋଟେ ଧାଡି ଅଛି, ଯଦି ମୁଁ ଏମିତି ଧାଡିଟାକୁ ଏମିତି ରଖିଲି, ଆପଣ ଗୋଟେ ଲାଇନ ଏମିତି ଠିଆ ହେଇଛନ୍ତି, ଡଟ୍ ଡଟ୍ ମାରିଦେଉଛି। ଏମିତି ଗୋଟେ ଧାଡିରେ କଣ ଅଛି ନା ଆପଣ ନାଇନ୍ଥ ଫ୍ରମ the starting, ଏଇଟା ଯଦି ଆପଣଙ୍କର ଷ୍ଟାର୍ଟିଂ ହଉଛି, ଏସ୍ ଲେଖିଲି, ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କର ପୋଜିସନ ହଉଛି କଣ ନା 9। ଠିକ ଅଛି। ତାପରେ କଣ ଦେଇଛି ନା and 11th from the other end, ଆଉ ଗୋଟେ ଏଣ୍ଡରୁ ମାନେ ତଳ ଆଡୁ ଆପଣ ହଉଛି ଆପଣଙ୍କର ପୋଜିସନ ହଉଛି କେତେ ନା 11। ତ ଉପର ଆଡୁ ବା ଷ୍ଟାର୍ଟିଂ ରେ ହଉଛି ଆପଣଙ୍କର ପୋଜିସନ 9, ଆଉ ଅଦର ଏଣ୍ଡ ବା ଆପଣଙ୍କର ତଳ ଆଡୁ ହଉଛି ଆପଣଙ୍କର କେତେ ନା ବଟମ ଆଡୁ, ସେଟା ଆପଣଙ୍କର ପୋଜିସନ ହଉଛି 11। ବୁଝୁଛି? ଗୋଟେ ଏଣ୍ଡରୁ ଟପ୍ ରୁ ସବୁବେଳେ ଅପୋଜିଟ ଆପଣଙ୍କୁ କ୍ୱେଶ୍ଚିନ୍ ହିଁ ଦଉଥିବେ। ଗୋଟେ ଟପ୍ ରୁ ଦେଲେ ଗୋଟେ ବଟମ ରୁ ଦଉଥିବେ, କି ଗୋଟେ ଲେଫ୍ଟ ରୁ ଦେଲେ ଗୋଟେ ରାଇଟ ରୁ ଦଉଥିବେ। ବୁଝିଲା? ତ ଆପଣ ବୋଥ ଏଣ୍ଡ ରୁ ପାଇଗଲେ ଆପଣଙ୍କର ପୋଜିସନ। ତାପରେ କଣ ଦେଖନ୍ତୁ, what is the number of person in the queue? ତାହେଲେ ଟୋଟାଲ ସେ ଧାଡିରେ କେତେ ଜଣ ଅଛନ୍ତି? ତ ଆପଣ କଣ କରିବେ ନା ଆଡ କରିବେ। 11 9 ଟୋଟାଲ ହେଲା କେତେ ନା 20। ତା ଦେହରୁ କଣ କରିବେ? ଯେହେତୁ ଆପଣଙ୍କ ପୋଜିସନ ଦିଥର କାଉଣ୍ଟ ହେଇଛି ଏଠି, ଆପଣ କଣ କରିବେ? -1 କଲେ କେତେ ହବ ନା ଆନ୍ସର ହେଲା 19। ବୁଝିହେଲା? ଆପଣଙ୍କୁ ଏବେ ଇଜି ଲାଗୁଥିବ କ୍ୱେଶ୍ଚିନ୍। ବାର ବାର ଗୋଟେ ଟାଇପର କ୍ୱେଶ୍ଚିନ୍ ତିନି ଥର ଚାରି ଥର କଲେ ଆପଣଙ୍କୁ କଣ ହେଇଯିବ ନା ହ୍ୟାବିଟ ହେଇଯିବ, ଆପଣଙ୍କର ମନେ ରହିଯିବ। ଠିକ ଅଛି। ଆଡ କଲେ ଟୋଟାଲ ଏଠି ଟୋଟାଲ ପଚାରିଛି ନା ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି ବା ଟୋଟାଲ ପର୍ସନ କେତେ ଅଛନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Arun ranks 17th in a class of 31 students। Arun rank ହଉଛି କେତେ ନା ଟୋଟାଲ ଷ୍ଟୁଡେଣ୍ଟ ଏଠି ଅଛନ୍ତି କେତେ ନା ଟୋଟାଲ ଷ୍ଟୁଡେଣ୍ଟ ଯଦି ଏଇଟା ମୁଁ ଗୋଟେ ଟପ୍ ରୁ ବଟମ ରଖିଲି, ଟୋଟାଲ ଷ୍ଟୁଡେଣ୍ଟ ହଉଛନ୍ତି କେତେ ନା 31। ଅରୁଣ ର୍ୟାଙ୍କ ହଉଛି କେତେ ନା 17th in the class। ସେ ଟପ୍ ରୁ କି ବଟମ ରୁ ଦେଇନି, ତ ଆପଣ ଟପ୍ ରୁ ମାନି ନିଅନ୍ତୁ। 17th ଗୋଟେ ର୍ୟାଙ୍କ କଥା କୁହାହଉଛି ମାନେ କଣ ସେ ଟପ୍ ଆଡୁ ହେଇଥିବ ନା। ତ ଯାହା ବି ହଉ, ଆପଣ ନେଇଗଲେ କେତେ ନା 17th। ଏଇ ଜାଗାରେ ଧର ମୁଁ ନେଇଗଲି କେତେ ନା 17, ଟପ୍ ରୁ ହଉଛି। ଠିକ ଅଛି। What is his rank from the last? ତ ସେ ଦେଇଛି ଅଲରେଡି ଯେ ତାମାନେ ଲାଷ୍ଟ ରୁ ପଚାରିଛି ମାନେ କଣ ଏଇଟା ଟପ୍ ରୁ ହେଇଥିବ ଅବଭିୟସଲି। ଟପ୍ ରୁ ହେଇଛି କେତେ ଆପଣଙ୍କର ତାର ପୋଜିସନ ନା 17। ତ ସିଏ ଆପଣଙ୍କୁ ପଚାରିଛି କଣ ବଟମ ରୁ ତାର ପୋଜିସନ କେତେ। ଟୋଟାଲ ଦେଇଛି କେତେ ନା 31, ଟପ୍ ରୁ ଦେଇଛି 17, ବଟମ ରୁ ପଚାରିଛି। ଆମେ ଏଇଭଳିଆ କ୍ୱେଶ୍ଚିନ୍ କରିସାରିଲେଣି, ମୁଁ ବେସିକ ରେ ବୁଝେଇଥିଲି, ଗୋଟେ କ୍ୱେଶ୍ଚିନ୍ ଅଲରେଡି କରିସାରିଲେଣି। ତ ଆପଣଙ୍କୁ ଗୋଟେ ସାଇଡ ରେ ଦେଇଦେଇଛି, ଟୋଟାଲ ଦେଇଦେଇଛି। ଟୋଟାଲ ଦେଇଛି କେତେ ନା 31 ଷ୍ଟୁଡେଣ୍ଟ। ଗୋଟେ ଟପ୍ ରୁ ଦେଇଛି କେତେ, ଟପ୍ ଏଣ୍ଡ ରୁ ବା ଷ୍ଟାର୍ଟିଂ ରୁ ଦେଇଛି କେତେ ନା 17 ପୋଜିସନ। ଆପଣଙ୍କୁ କଣ ବଟମ ରୁ ପଚାରିଛି ବା ଲାଷ୍ଟ ରୁ ପଚାରିଛି, ତ ଆପଣ କଣ କରିବେ ନା ମାଇନସ କରିଦେବେ। ଗୋଟେ ଏଣ୍ଡ ଦେଇଛି ଆଉ ଗୋଟେ ଏଣ୍ଡ ପଚାରିଛି, ତ ଟୋଟାଲ ରୁ ମାଇନସ କରିଦେବେ ଗୋଟେ ଏଣ୍ଡ ରୁ ଯୋଉ ଦେଇଛି ପୋଜିସନ। ତ 31 ରୁ 17 ଗଲେ କେତେ ନା ଏଠି ହେଲେ 4, ଏଠି ହେଲେ 2 ରେ ଗଲେ 1, ମାନେ 14। 14 ଆକ୍ଚୁଆଲି ତାର ପୋଜିସନ ନୁହେଁ, ପୋଜିସନ ହଉଛି ତାର 14 ତଳକୁ ହବ। ବୁଝିହେଉଛି ନା ନାଇଁ? ମାନେ 14 ର ଯୋଉ ତା ପୋଜିସନ, ଆକ୍ଚୁଆଲ ପୋଜିସନ ରୁ ଗୋଟେ ଷ୍ଟେପ କଣ ତଳକୁ ହବ। 14 ଯୋଉ ବାହାରିଲା ଆମର ଆନ୍ସର। ଆକ୍ଚୁଆଲ ପୋଜିସନ ତାର କେତେ ହବ ବଟମ ରୁ ନା +1 ଆଡ କରିବା। କାହିଁକି ନା ଆମର ତାର ପୋଜିସନ ଟା ଟପ୍ ରୁ ବଟମ ରୁ ଦିଥର କାଉଣ୍ଟ ହୁଏ ନା। ତ ଏଠି ଆମେ 1 ଯେମିତି ଟୋଟାଲ ଭାଗ କଲେ -1 କରିଥିଲେ, ଏଠି ଗୋଟେ ସାଇଡ ରୁ ଭାଗ କଲେ କଣ ନା +1 ଆଡ କରିବେ, ଯୋଉଟା କଣ ନା 15। ଅପସନ ନମ୍ବର 2 ଦେଖନ୍ତୁ ରାଇଟ ଆନ୍ସର। ବୁଝିହେଲା ମୁଁ କ୍ୱେଶ୍ଚନ କାହିଁକି ଏଇ ଗୋଟେ ଟାଇପ ର ତିନିଟା ଚାରିଟା କ୍ୱେଶ୍ଚିନ୍ ରଖୁଛି। ଆପଣ କଣ ଥରେ କରି ନ ବୁଝିପାରିଲେ ପୁଣି ସେକେଣ୍ଡ ଟାଇମ୍ ବୁଝିପାରିବେ, ସେ ସକାଶେ ମୁଁ ରଖୁଛି। ଆଉ ଫ୍ଲୁଏଣ୍ଟ ବି ହେଇଯିବେ ଗୋଟେ ଟାଇପର କ୍ୱେଶ୍ଚିନ୍ରେ। ଠିକ ଅଛି। ୟା ବାହାରୁ ଆଉ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଯୋଉ OSAP, IRB, PMT ଯୋଉ ହଉଛି, ୟା ବାହାରୁ ଆଉ କିଛି କ୍ୱେଶ୍ଚିନ୍ ଆସିବନି। ମୁଁ ଏତିକି ଆପଣଙ୍କୁ ସିଓରିଟି ଦଉଛି। ତ ଏଇ ଲେବୁଲର ଆଉ ବାହାରକୁ ଆପଣଙ୍କ କ୍ୱେଶ୍ଚିନ୍ ଆସିବନି ବା ଏଇ ଟାଇପର କ୍ୱେଶ୍ଚିନ୍ ଅଲଗା କିଛି ଆସିବନି। ଆପଣ ଏହାକୁ ଭଲସେ ପଢ ଯେ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି, Priyank ranks sixth from the bottom and 28th from the top in a class. ଦେଖନ୍ତୁ, ଗୋଟେ କ୍ଲାସ ଟପ୍ ବଟମ୍ ଅଛି ମାନେ ମୁଁ ଆଗେ ଗୋଟେ ଡାଇଗ୍ରାମ କରିଦଉଛି ବୁଝିବା ପାଇଁ। ଟପ୍ ବଟମ୍ ଲେଖିଦେଲି TB। ତ ପ୍ରିୟଙ୍କର ରାଙ୍କ ହଉଛି କଣ ନା 16 ଫ୍ରମ୍ the bottom. ବଟମରୁ ପ୍ରିୟଙ୍କର, ଏଇଟା ଯଦି ପ୍ରିୟଙ୍କ ହୁଏ, ତାର ବଟମରୁ ତାର ରାଙ୍କ ହଉଛି କେତେ ନା 6। ଠିକ ଅଛି। ଏବଂ ଆଉ କଣ ଦେଇଛି ନା 28th from the top। ତାମାନେ ଟପ୍ ରୁ ହଉଛି ତାର ରାଙ୍କ କେତେ ନା 28। ଏବେ କଣ କ୍ୱେଶ୍ଚନ ଦେଖନ୍ତୁ ନା, how many students are there in a class? ତାମାନେ ସେ ହୋଲ କ୍ଲାସରେ ଷ୍ଟୁଡେଣ୍ଟ ବା ଟୋଟାଲ ଷ୍ଟୁଡେଣ୍ଟ କେତେ? ଆପଣଙ୍କର ବୋଥ ଏଣ୍ଡରୁ ଦେଇଦେଇଛି, ଟପ୍ ରୁ ଦେଇଦେଇଛି, ବଟମ ରୁ ଦେଇଦେଇଛି। ଆପଣ ହୋଲ କ୍ଲାସ କେମିତି ବାହାର କରିବେ ବା ଟୋଟାଲ କେମିତି ବାହାର କରିବେ? ଟୋଟାଲ ଷ୍ଟୁଡେଣ୍ଟ କେମିତି ବାହାର କରିବେ ନା ଆଡ୍ କରିବେ। 28 ପ୍ଲସ 6 ଟୋଟାଲ କେତେ ହେଲା ନା 8 34। 34 କଣ କରିବେ ନା ମାଇନସ୍ 1 କରିବେ, ହବ କେତେ ନା 33। ବୁଝିହେଲା? ହୋଲ ଯେତେବେଳେ କ୍ଲାସରେ ଷ୍ଟୁଡେଣ୍ଟ ବାହାର କରୁଛେ, ସେତେବେଳେ ମାଇନସ୍ 1 କରିବେ। ଅପସନ ନମ୍ବର 3 କଣ ରାଇଟ୍ ଆନ୍ସର। ବୁଝିହେଲା ଯେ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଦେଖନ୍ତୁ। କ୍ୱେଶ୍ଚନ ଦେଇଛି, Rakesh is sixth rank ahead of a Tanvir in a class of 42 seconds, 42 students, sorry. ଏଠି କ୍ୱେଶ୍ଚନ ଟିକେ ଦେଖନ୍ତୁ ଚେଞ୍ଜ ଆଇଲା। ସିଏ ଗୋଟେ ଟାଇପର ସରିଗଲା, ଏଟା ଟିକେ ହାୟର ଲେଭେଲର କ୍ୱେଶ୍ଚନ ବା କ୍ୱେଶ୍ଚନ ଟିକେ ଚେଞ୍ଜ ହେଇଛି। ତ ରାକେଶର ରାଙ୍କ ହଉଛି କେତେ ନା 6 ahead of Tanvir in a class of 42 student. ତ ଗୋଟେ ଦେଖନ୍ତୁ କ୍ଲାସ ଅଛି, ତ ଟୋଟାଲ ତାର ହଉଛି କେତେ ନା ତାର ଷ୍ଟ୍ରେନ୍ଥ ହଉଛି 42। ଏଇଟା ଯଦି ମୁଁ ଟପ୍ ରଖିଲି, ଏଟାକୁ ବଟମ ରଖିଲି, ଗୋଟେ ଡାଇଗ୍ରାମ କରି ଆପଣଙ୍କୁ ବୁଝଉଛି, କାରଣ ବୁଝିବାକୁ ଟିକେ ଇଜି ହବ। ତ if Tanvir rank ହଉଛି କେତେ ନା is 18th from the last. ଏଇଟା ବଟମ ମାନେ କଣ? ଲାଷ୍ଟ। ତ ତନବୀରର ରାଙ୍କ ହଉଛି କେତେ ନା 18th। ବୁଝିଲା? 18 ଦେଇଛି କେତେ ନା ବଟମରୁ। ଏଇଟା ହଉଛି ସପୋଜ କେତେ ନା ତନବୀରର ରାଙ୍କ। ଏଠି ଲେଖିଲି TAN। ଆପଣ ରାଙ୍କ ହଉଛି କେତେ ନା 18th। ବୁଝୁଛି? ବଟମରୁ। Then what is Rakesh rank from the start ବା ଟପ୍? ଏଠି ଷ୍ଟାର୍ଟ କହିପାରିବେ, ତାପରେ ଟପ୍ କହିପାରିବେ। ତ ରାକେଶ ଦେଖନ୍ତୁ, ଫାର୍ଷ୍ଟ ରାକେଶର ଡିଟେଲ କଣ ଦେଇଛି ନା Rakesh is sixth rank ahead of Tanvir in a class of 42 40 student. ତ ରାକେଶ କଣ ନା ଛଅଟା ରାଙ୍କ ଆଗରେ ଅଛି। ଆହେଡ ମାନେ ଉପରକୁ ଅଛି। କାଠାରୁ ନା ତନବୀର। ତନବୀରର ହଉଛି ରାଙ୍କ କେତେ ନା ଆକ୍ଚୁଆଲି ରାଙ୍କ ହଉଛି ବଟମରୁ 18 ରାଙ୍କ। ଠିକ ଅଛି। ରାକେଶର ରାଙ୍କ ଛଅଟା ଅଧିକ, ତାମାନେ କେତେ? 18ରୁ ଯଦି ଛଅଟା ଆପଣ ବଢେଇବେ କେତେ ହବ? 24। ଏତେ ମୁଁ ଡଟ୍ କରିକି ଦଉନି, ଡାଇରେକ୍ଟ ଆପଣଙ୍କୁ କହୁଛି। ତ ଉପରୁ ତାହେଲେ ଓବିୟସଲି ତାର କଣ ଉପରକୁ ହବ, ମାନେ ଏଇ ଜାଗାକୁ 6 ପ୍ଲସ୍ ଆଡ କରିଦିଅନ୍ତୁ, ମାନେ କେତେ ହବ? 8 24। ବୁଝିହେଲା? ତାମାନେ ରାକେଶର ରାଙ୍କ ହେଇଗଲା କେତେ ନା ବଟମରୁ, ଯେହେତୁ ଆମେ ବଟମରୁ ତନବୀର ଜାଣିଛେ, ତ ଯୋଉ ରାକେଶର ପୋଜିସନ କେତେ ହେଇଗଲା? 6 ଆଗକୁ ଅଛି, ମାନେ ଏଇଟା 18 ତଳ ଆଡକୁ ଅଛି, ତ ସେ ଆଉ ଟିକେ ଉପରକୁ ଯିବ। କେତେ ହେଲା? ଏଇଟା ହଉଛି କଣ ନା ରାକେଶର ପାଇଲେ ଯେ ଆପଣ କୋଉଠୁ ପାଇଲେ ନା ବଟମରୁ, ଏ ଯୋଉ 24 ପାଇଲେ, ବଟମରୁ ପାଇଲେ। ବୁଝିହଉଛି? ତ ଆପଣଙ୍କୁ ସେ କିନ୍ତୁ ଯଦି ବଟମରୁ ପଚାରିଥାନ୍ତା, ଆପଣ 24 କହିଥାନ୍ତେ। କିନ୍ତୁ ସେ ପଚାରିଛି କଣ ନା ଷ୍ଟାର୍ଟିଂରୁ ବା ଟପରୁ କେତେ ତାର ପୋଜିସନ ପଚାରିଛି। ତ ଷ୍ଟାର୍ଟିଂରୁ କେମିତି ଜାଣିବେ ନା ଟୋଟାଲ ଷ୍ଟ୍ରେନ୍ଥ ଆପଣଙ୍କୁ ଜଣା ଅଛି 42। ଆପଣଙ୍କ ବଟମରୁ ଗୋଟେ ୱାନ୍ ସାଇଡ ପାଇଯାଇଛନ୍ତି, କେତେ ହଉଛି ନା 24। ତ ଆପଣ ଟପରୁ କେତେ ପଚାରିଛି, ତ ଏଠି ମାଇନସ କରନ୍ତୁ। 12ରୁ 4 ଗଲେ କେତେ? 8। ଏଠି ରହିଲା କେତେ? 3। 3 2 ଗଲେ କେତେ ନା 18। ଆକ୍ଚୁଆଲି ତ 18 ହବନି, କାରଣ 18 ବାହାରିଛି ଯେ 18, କିନ୍ତୁ କଣ ଆକ୍ଚୁଆଲ ପୋଜିସନ ଗୋଟେ ବିଲୋ ରହିବ। ବୁଝିହଉଛି ନା ନାଇଁ? ତା ପୋଜିସନକୁ ଆମେ କାଉଣ୍ଟ କରିବାକୁ ହେଲେ କଣ ହବ ନା 1 ଆଡ କରିବେ। 18 1 19। ଆପଣ ଏଇଭଳିଆ କ୍ୱେଶ୍ଚନ ତ ବାର ବାର କରିସାରିଲେଣି। ଏଇଟା ଖାଲି କଣ ନା ଦିଟା କ୍ୱେଶ୍ଚନ ଆଡ ହେଇଛି, ମାନେ ଏକ୍ସଟ୍ରା। ଏଇ ଯୋଉ ତନବୀରର ପୋଜିସନ ଆପଣଙ୍କୁ ଜାଣିକି ଦେଇଛି ଟିକେ କନଫ୍ୟୁଜ କରିବା ପାଇଁ, ଯେ ଆପଣ ତନବୀରର କ୍ୱେଶ୍ଚନ ଯଦି ବାହାର କରିବେ, ଏଠି ଦିଟା ମାନେ ଟିକେ ହଡବଡ ହେଇଯିବ। ବୁଝିହେଉଛି ନା ନାଇଁ? ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦେଇଛି। ତ ଫାର୍ଷ୍ଟ ଏଇଟା ତନବୀର ଜାଣିଗଲେ ଏଇଠି 18th position, ସେ 6 ଆହେଡ। ବୁଝିଲେ? କ୍ୱେଶ୍ଚନ 6 ରାଙ୍କ ଆହେଡ ଦେଇଛି ମାନେ କଣ ନା ଛଅଟା ଆଗକୁ। ଆଗକୁ ମାନେ କଣ? ଓବିୟସଲି ସେ ଉପରକୁ ହେଇଥିବ। ଜଣକ ରାଙ୍କରୁ ଅଧିକ ରଖିଛି ମାନେ କଣ ସେ ଆଗକୁ ହେଇଥିବ ନା। ତ ଆପଣ ଆଡ କରିଦେଲେ, 18 6 କେତେ ହେଲା? 24। 24 ହେଇଗଲା ମାନେ କଣ ବଟମରୁ ତାର ପୋଜିସନ ପାଇଗଲେ ରାକେଶର। ଯଦି ଆମକୁ ବଟମରୁ ପଚାରିଥାନ୍ତା, ଆମେ ଡାଇରେକ୍ଟ ଆନ୍ସର କଣ 24 ଲେଖିଥାନ୍ତେ। ଯେହେତୁ ଟପରୁ ପଚାରିଛି, ଟପରୁ ଆମେ କେମିତି କରିବା ନା ଟୋଟାଲ ଷ୍ଟୁଡେଣ୍ଟରୁ ମାଇନସ କରିଦେବା ଗୋଟେ ସାଇଡର, ମାନେ ବଟମରୁ ଯାହା ହବ ତା ଦେହରେ କଣ ଆମେ କଣ କରିବା ନା +1 ଆଡ କରିବା।
+1 କାହିଁକି ଆଡ୍ ହଉଛି, ମୁଁ ଏଇଟା ବେସିକରୁ କହି ଆସୁଛି। ଏଇଭଳିଆ କ୍ୱେଶ୍ଚିନ୍ ବି ତିନିଟା ଚାରିଟା କରିସାରିଲାଣି ଅଲରେଡି, ବୁଝିହେଉଛି? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, in a row of 63 cars, black car is 32 from the right end. ଦେଖନ୍ତୁ, ଟୋଟାଲ ଅଛି, ଗୋଟେ ଧାଡ଼ି ଅଛି, ଟୋଟାଲ ଧାଡ଼ିରେ କେତେ ଅଛି ନା 63 କାର ଅଛି। ତ ଗୋଟେ ବ୍ଲାକ୍ କାର ର ପୋଜିସନ ଦେଇଛି କଣ ନା ରାଇଟ୍ ଏଣ୍ଡ। ଏଇଟା ଯଦି ଆପଣ ଲେଫ୍ଟ ରାଇଟ୍ ନେବେ, ତ ବ୍ଲାକ୍ କାର ର ପୋଜିସନ ଅଛି କଣ ନା 32 from the right end. Right end ରୁ ତାର ପୋଜିସନ ଅଛି କେତେ ନା 32, ବୁଝିହଉଛି ଏଇ ଜାଗାଟା? ତ ସେ ପଚାରୁଛି କଣ, what is the its position from the left end? ତାମାନେ ଲେଫ୍ଟ ଏଣ୍ଡ ରୁ ତାର ପୋଜିସନ କେତେ ହବ? ତ ଆପଣ କଣ ଜାଣିଛନ୍ତି ନା ଟୋଟାଲ ହଉଛି କେତେ ନା 63, ବୁଝିହଉଛି? ଟୋଟାଲ କାର ଅଛନ୍ତି, ତାର ଗୋଟେ ସାଇଡ ବା ଗୋଟେ ରାଇଟ୍ ହ୍ୟାଣ୍ଡ ରୁ କେତେ ଦେଇଦେଇଛି ତାର ପୋଜିସନ ଟା? 32। ତ ଲେଫ୍ଟ ହ୍ୟାଣ୍ଡ ପଚାରିଛି, ଏଠି ମାଇନସ କଲେ ଗୋଟେ ସାଇଡ ଦେଇଦେଇଛି, ଆଉ ଗୋଟେ ସାଇଡ ପଚାରିଛି କଣ, ଟୋଟାଲ ରୁ ମାଇନସ କରିବେ। 3 2 ଗଲା କେତେ? 1। 6 ରୁ 3 ଗଲା କେତେ ନା 3। 31ଟା କଣ ନା ତା ଆକ୍ଚୁଆଲ ପୋଜିସନ ରୁ ଗୋଟେ ପୋଜିସନ ପଛକୁ ଅଛି। ତ ଆପଣ 1 ଆଡ କରିଦେଲେ ଆକ୍ଚୁଆଲ ପୋଜିସନ ଆପଣ ତାର ପାଇଯିବେ। 31 ପ୍ଲସ୍ 1 କେତେ ହେଲା? 32। ଦେଖନ୍ତୁ କୋଉଠି ଅପସନ ଅଛି ନା ଅପସନ ନମ୍ବର 1 ହଉଛି କଣ ରାଇଟ ଆନ୍ସର। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା in a row of people, Manu is seventh from the bottom end of a row. ଆଗେ ମୁଁ ଡାଇଗ୍ରାମ କରି କରିକା ଯାଉଛି। ଗୋଟେ ରୋ ଅଛି, ଠିକ ଅଛି, ଧାଡି ଲେଖିଦେଲି। ଏଠି ଟପ୍ ବଟମ ଦେଇଛି, ମାନେ ମୁଁ ଏମିତି କରିଦଉଛି, ଠିକ ଅଛି, ଟପ୍ ବଟମ କରିଦଉଛି ଏମିତି ଧାଡିରେ, ମାନେ ଏମିତି ଅଛନ୍ତି ସେମାନେ, ବୁଝିହଉଛି ନା ନାଇଁ? ତ ମୁଁ ଖାଲି ଟପ୍ ବଟମ ରଖିଦେଲି, ଏଇଟା ଟପ୍, ଏଇଟା ବଟମ। ତ ମନୁର ରାଙ୍କ ଅଛି କଣ ନା seventh from the bottom end, ଠିକ ଅଛି। ଏଇଟା ଯଦି ବଟମ ଏଣ୍ଡ, ତାହେଲେ ମନୁର ରାଙ୍କ ହଉଛି କେତେ ନା ସେଭେନ୍ଥ। ଏଇଟା ହଉଛି ଲେଖିଲି ମନୁ, ତାର ହଉଛି ଏଇଟା, ତାର ରାଙ୍କ କେତେ ଏଇଠି? ଏଇଟା ହଉଛି ସେଭେନ୍ଥ, ଠିକ ଅଛି, ବଟମ ଏଣ୍ଡ। ତାପରେ କ୍ୱେଶ୍ଚିନ୍ ପଢିବା। Shreya is 10th rank above Manu. Shreya ଗୋଟେ ପିଲା ଅଛି ଯିଏ କଣ ନା 10th rank above Manu, Manu ଠାରୁ 10 ରାଙ୍କ କଣ ଅଧିକ ଅଛି। ତାମାନେ ଅଧିକ ମାନେ କଣ ଉପର ଆଡକୁ ଯିବ। ଏଠି 10 ଅଛି, ଆମେ ବଟମ ଆଡୁ ଚାଲିଛେ, କାରଣ କାଉଣ୍ଟ ମନୁର ପୋଜିସନ କଣ ବଟମ ରୁ ଦେଇଛି ନା, ତ ବଟମ ରୁ ମନୁର ପୋଜିସନ ହଉଛି ସେଭେନ୍ଥ। ଶ୍ରେୟାର ପୋଜିସନ ହଉଛି କଣ ନା ସେ 10th, ତାର ଆକ୍ଚୁଆଲ ପୋଜିସନ ଦେଇନି, ଖାଲି ଦେଇଛି ସେ 10 ବଡ, ମାନେ 10 ରାଙ୍କ ଅଧିକ ଅଛି କାହା ଠାରୁ? ମନୁ ଠାରୁ। ଏଇଟା ହଉଛି କଣ ସେଭେନ୍ଥ। ତ ସେଭେନ୍ଥ ରାଙ୍କ ରୁ 10th rank ଯଦି ଅଧିକ ହବ, ମାନେ 10 7 କେତେ ହବ? 17। ତାମାନେ ଏଇ ଜାଗାରେ ଯଦି ଆମେ କଣ ରଖିବା ଶ୍ରେୟକୁ, ଠିକ ଅଛି, SH ଲେଖିଦେବି ସର୍ଟରେ। ତ ଶ୍ରେୟର ପୋଜିସନ ଏଠି କେତେ ହବ? ଏଇଟା ତାମାନେ 10, ଏଇଟା ହଉଛି ଏଇ ଜାଗା ହଉଛି କଣ 7 ବଟମ ରୁ, ତା ଦେହରେ ଆମେ 10 ଆଡ କରିବୁ, ଏଇଟା ହେଇଯିବ କେତେ? 17 ପୋଜିସନ। ବୁଝୁଛି? କାହାର? ଶ୍ରେୟର ପାଇଗଲେ। ବୁଝିଲା କାହିଁକି 10 8 17 ଲେଖିଲି? କାରଣ 7 ଥିଲା, ତା ଦେହରେ 10 ଅଧିକ, 10ଟା ରାଙ୍କ ଅଧିକ, ମାନେ ସେ ଦେଇନି ଯେ 10 ନମ୍ବର ରାଙ୍କ, ସେ 10 ଅଧିକ ଦେଇଛି। ଦେଖୁନାହାନ୍ତି, Shreya is 10th rank above Manu, ମାନେ 10ଟା ପୋଜିସନ ସେ ଆଗକୁ ଅଛି, ତାମାନେ ତାର ରାଙ୍କ କେତେ ହବ? 17th। ବୁଝି ହଉଛି ନା ନାଇଁ? ତ ରାଙ୍କ ଆଉ ପୋଜିସନ ଭିତରେ ଆପଣ ଜାଣିପାରୁଥିବେ, ସେ ରାଙ୍କ କଣ ନା 10ଟା କି 5ଟା ରାଙ୍କ କଣ ଉପରେ ଅଛି, ମାନେ ଅଧିକ ଅଛି, କିନ୍ତୁ ପୋଜିସନ ତ ଅଲଗା ନା। ପୋଜିସନ କଥା ଆମେ ଯଦି ପଢିବା, ଇଏ ମନୁ ଅଛି ସେଭେନ୍ଥ, 10ଟା ରାଙ୍କ ଆଗକୁ ଅଛି, ମାନେ କଣ ତାର ରାଙ୍କ ହେଇଯିବ, ଯୋଉ ପୋଜିସନ ହେଇଯିବ କେତେ ନା 17। ବୁଝିହେଲା? ତାମାନେ ଆପଣ ଶ୍ରେୟାର ପାଇଗଲେ କଣ ନା ପୋଜିସନ ପାଇଗଲେ 17th, କଣ ବଟମ ଆଡୁ, ବଟମ ରୁ ତାର ରାଙ୍କ ହଉଛି କେତେ ନା ଯୋଉ ପୋଜିସନ ହଉଛି 17। ଏବେ ଦେଖିବା କଣ ଦେଇଛି, ପଚାରିଛି ନା if Shreya is 18th from the top, ତାମାନେ ଶ୍ରେୟାର ପୋଜିସନ ଟପ୍ ରୁ ହଉଛି କେତେ ନା 18th। ତାମାନେ ଏଇ ଯୋଉ ଟପ୍ ରୁ ତାର ପୋଜିସନ ହଉଛି କେତେ ନା ଏଇଟା ହଉଛି 18th। ବୁଝି ହଉଛି? ବଟମ ରୁ ଆପଣ ପାଇଛନ୍ତି କେତେ ନା 17th, top ରୁ ଦେଇଦେଲେ ଆପଣଙ୍କୁ କେତେ ନା 18th। ଏବେ କ୍ୱେଶ୍ଚିନ୍ କଣ ଦେଇଛି ଦେଖନ୍ତୁ, then how many people are there in this row? ତାହେଲେ ଟୋଟାଲ ପଚାରିଛି ଯେ ଟୋଟାଲ ପିପୁଲ କେତେ। ତ ଆପଣ ଯେତେବେଳେ ଶ୍ରେୟାର ପୋଜିସନ ଦିଟାଙ୍କ ପାଇଗଲେ, ଗୋଟେ ଟପ୍ ରହୁଛି କେତେ 8, ବଟମ ରହୁଛି କେତେ ନା 17। ତ ଟୋଟାଲ କେମିତି ବାହାର କରିବେ ନା ମିଶେଇ ଦେବେ ଆଗେ। 8 ମାନେ ଟୋଟାଲ କେତେ? 25। ତା ଦେହରେ କଣ କରିବେ ନା 1 କଣ ମାଇନସ କରିବେ। କାହିଁକି ନା ଶ୍ରେୟାର ପୋଜିସନ ଆପଣ ଏଠି ଦିଥର କାଉଣ୍ଟ କରୁଛନ୍ତି, ମାନେ ବଟମ ଆଡୁ 17 କହୁଛନ୍ତି, ଟପ୍ ଆଡୁ 18 କହୁଛନ୍ତି, ତ ପୋଜିସନ ତ ଦିଥର କାଉଣ୍ଟ ହଉନି କି? ତ ଗୋଟେ ମାଇନସ 1 ମାଇନସ କରିଦେଲେ କଣ ହବ? ଠିକ ଆସିଯିବ, ମାନେ ଟୋଟାଲ ଷ୍ଟୁଡେଣ୍ଟ ଆସିବ। ଟୋଟାଲ କେତେ ହେଇଗଲା ନା 24। କାହିଁକି ନା 25 ରୁ 1 ମାଇନସ କଲି। ଏଠି ଖାଲି ଏକ୍ସଟ୍ରା ଯୋଉ ମନୁର ପୋଜିସନଟା ଦେଇଛି, କାହିଁକି ନା ଆପଣଙ୍କୁ କନଫ୍ୟୁଜ କରିବା ପାଇଁ, ଡରାଇବା ପାଇଁ, ଯେ ଆପଣଙ୍କୁ ଏମିତି ଦିଟା ଦେଲେ ଆପଣ ହୁଏତ କନଫ୍ୟୁଜ ହେଇକି ଭୁଲ ଭାଲ କରିବେ। ବୁଝିହେଉଛି ନା ନାଇଁ? ତ ପୁରା ଇଜି କ୍ୱେଶ୍ଚିନ୍, ଆପଣଙ୍କୁ କିଛି ହଡବଡ ହବା ଦରକାର ନାହିଁ। ମୁଁ ବୁଝେଇ ବୁଝେଇକା ଯାଉଛି, ସବୁ ଟାଇପର କ୍ୱେଶ୍ଚିନ୍ ରଖିଛି। ତ ଆନ୍ସର କଣ ହେଲା ଏଠି? ଅପସନ ନମ୍ବର 3 ହଉଛି ଯେ କଣ ନା 24। ଯଦି ଥରକରେ ନ ବୁଝି ପାରୁଛନ୍ତି, ସେକେଣ୍ଡ ଟାଇମ ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚିନ୍, ଯୋଉଟା କଣ ଦିଟା ଲୋକଙ୍କର ପୋଜିସନ ଦେଇଛି। ବୁଝିହଉଛି? ଯଦି ଥରକରେ ବୁଝି ନ ହଉଛି।
ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Aman's rank is 10th from the top and 12th from the bottom in a row of people. ତ ଅମନ ରାଙ୍କ ଅଛି କଣ ନା, ଦେଖନ୍ତୁ, ଏଠି ଦେଇଛି ଟପ୍, ଏଟା ଯଦି ବଟମ ହୁଏ, ତ ଅମନ ରାଙ୍କ ଟପ୍ ହଉଛି କଣ ନା 10th। ତ ଏଟା ହଉଛି ଅମନ, ତାର ଏଇ ଜାଗାଟା ହଉଛି କଣ ନା ଟପ୍ ରୁ ହଉଛି ତାର କେତେ ପୋଜିସନ? 10th। ଆଉ କଣ ଦେଇଛି ନା 12th from the bottom। ଯଦି ବଟମ ରୁ ଦେଖିବେ, ତାର ପୋଜିସନ ହଉଛି କେତେ ନା 12। ବୁଝିଅଛି? ଟପ୍ ରୁ 10th, button ରୁ 12। କ୍ୱେଶ୍ଚିନ୍ ଦେଇଛି କଣ ନା how many people are there in the row? ତ ଏଠି କଣ ହବ ନା 10 ପ୍ଲସ 12, ଟୋଟାଲ ପଚାରିଛି ନା, ଟୋଟାଲ ହେଲା କେତେ? 22। ତା ଦେହରୁ କଣ ମାଇନସ 1 କରିଦେବା, ଟୋଟାଲ ହେଲା କଣ ନା 21। କାହିଁକି ମାଇନସ ହେଲା ନା ଯେହେତୁ ପୋଜିସନ କଣ ନା ଦିଥର କାଉଣ୍ଟ ହେଇଛି। ଅପସନ ନମ୍ବର 1 ହଉଛି କଣ ନା ରାଇଟ ଆନ୍ସର। ବୁଝିହେଲା? ଏଇଟା ଇଜି କ୍ୱେଶ୍ଚିନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Raju ranks 10th from the top and Ravi ranks 21st from the bottom. ଦେଖନ୍ତୁ, ଦିଟା ଯୋଉ ଦେଇଛି ଷ୍ଟୁଡେଣ୍ଟ, ଆପଣ ଡରିବେନି। ଆପଣ ଫାଷ୍ଟ ଯଦି ଥରେ କ୍ୱେଶ୍ଚିନ୍ ଡାଇରେକ୍ଟ ନ ବୁଝିପାରୁଛନ୍ତି, ଡାଇଗ୍ରାମ କରିଦେବେ। ତ ଦେଖନ୍ତୁ, ଟପ୍ ବଟମ ଦେଇଛି ମାନେ ମୁଁ ଏଠି ଲେଖିଦେବି, ଗୋଟେ ଡାଇଗ୍ରାମ କରିଦେଉଛି। ଟପ୍, ଏଟା ହଉଛି ବଟମ। ତ ରାଜୁର ରାଙ୍କ ଦେଇଛି କେତେ ନା 10th from the top. ତ ଟପ୍ ରୁ ମୁଁ ଆସିଲି 10th, ଠିକ ଅଛି। ଏଟା ମାନେ 10 ଏଠି କାହିଁ ଲେଖୁଛି ନା ଏଇ ଏତିକିର ଭ୍ୟାଲୁ ହଉଛି କେତେ? 10। ତ ଏଇ ଜାଗାରେ ଅଛି କଣ ରାଜୁ, କିଏ ଲେଖିଦେଲି ରାଜୁ। ରାଜୁର ପୋଜିସନ କଣ ଟପ୍ ରୁ ହଉଛି 10th। ଆଉ କଣ ଦେଇଛି ନା ରବିର ରାଙ୍କ ହଉଛି କେତେ ନା 21st from the bottom. ତ କୋଉଠି କୋଉ ରବିର ଦେଇଛି ବଟମ ରୁ, ତ ମୁଁ ଏଇଠି ନେଲି କଣ ମାନେ ଯେକୌଣସି ଜାଗାରେ ଗୋଟେ ରଖିଲି। ଏଠି କେତେ ହଉଛି? ଏଟା ହଉଛି ରବିର ପୋଜିସନ ଲେଖିଛି। ଏଟା ତାର କେତେ ପୋଜିସନ ନା 11, କୋଉଠି? ବଟମ। ଏବେ କଣ ଦେଇଛି ନା if there are three students between them, ତାଙ୍କ ଭିତରେ ତିନିଟା ଷ୍ଟୁଡେଣ୍ଟ ଅଛନ୍ତି। ତ ରାଜୁ ଆସିଲା ଏଇଠି 10 ନମ୍ବର ପୋଜିସନ ଏଇଠି ଅଛି, ରାଜୁ ବସିଛି। ତଳ ଆଡୁ ବଟମ ରେ ହଉଛି ରବି ଏଇଠି ବସିଛି, ଠିକ ଅଛି। ତାର ପୋଜିସନ ହଉଛି କେତେ? 21 ବା 21। ତାଙ୍କ ମଝିରେ ଦେଇଛି ତିନି ଜଣ ଷ୍ଟୁଡେଣ୍ଟ ଅଛନ୍ତି ରାଜୁ ଆଉ ରବି ଭିତରେ। ତ ମୁଁ ଏଠି ଲେଖିଦେବି, ଡଟ୍ କରିଦେଉଛି, ଗୋଟେ, ଦିଟା, ତିନିଟା, ତିନିଟା ଷ୍ଟୁଡେଣ୍ଟ ବସିଛନ୍ତି। ବୁଝିପାରିଲେ ଆପଣ? ଡାଇଗ୍ରାମରୁ ତ ବୁଝିଗଲେ। ଏବେ କ୍ୱେଶ୍ଚିନ୍ ଦେଖିବା ଆଉ କଣ ପଚାରିଛି। Final question, how many students are there in the class? ତ ବହୁତ ଇଜି କ୍ୱେଶ୍ଚିନ୍। ତାମାନେ ଟୋଟାଲ ଷ୍ଟୁଡେଣ୍ଟ କେତେ ପଚାରୁଛନ୍ତି। ତ ଫାଷ୍ଟ ଆମେ ରାଜୁର ରାଙ୍କ ଜାଣିଲେ 10 ଜଣ, ମାନେ 10 ଅଛି ମାନେ କଣ, ତାମାନେ ଫାଷ୍ଟ ଅଛନ୍ତି କେତେ? 10 ଜଣ। ତାପରେ ରବିର ପୋଜିସନ ତଳ ଆଡୁ 21 ନମ୍ବର, 21 ରାଙ୍କ ମାନେ କଣ, ତାମାନେ ସେ 21 ଜଣ ଅଛନ୍ତି। 21 ପ୍ଲସ ତାଙ୍କ ମଝିରେ ଆଉ ଅଛନ୍ତି କେତେ ନା ତିନି ଜଣ। ଉପର ଆଡୁ ଆପଣ ପାଇଗଲେ 10, ତଳ ଆଡୁ ପାଇଗଲେ 21, ମଝିରେ ଅଛନ୍ତି କେତେ ନା 3। ତ ସବୁ ଯାକ ଆଡ କରିଦେବେ। 21 10 କେତେ ହେଲା? 31, 3 34 ହେଇଗଲା। ଅପସନ ନମ୍ବର 1 ଅଛି ରାଇଟ ଆନ୍ସର। ଏଠି ଆଉ 1 ଫାନ୍ ମାଇନସ କରିବା କି ପ୍ଲସ କରିବା, ଏଠି କିଛି ଆପଣ ପ୍ଲସ ମାଇନସ ଦରକାର ନାହିଁ। କାହିଁକି ନା ଦେଖନ୍ତୁ, ଏଠି ରାଜୁ କି ରବିର ପୋଜିସନ କୋଉଠି ଲେଫ୍ଟ ଆଉ ରାଇଟ ଦିଥର ଦେଇଛି? କିଛି ତ ଦେଇନି ନା। ଆପଣଙ୍କୁ ଖାଲି ଡାଇରେକ୍ଟ ଦେଇଛି ଯେ ରାଜୁର ପୋଜିସନ ଟପ୍ ରୁ ଏତିକି, ରବିର ପୋଜିସନ ରାଇଟ ଲେଫ୍ଟ ଯୋଉ ବଟମ ରୁ ଏତିକି, ତାଙ୍କ ମଝିରେ ତିନିଟା ଅଛି। ତ ଏଠି ପୁରା ଡାଇରେକ୍ଟ ସବୁ ଯାକ ଆପଣ କଣ କରିବେ? ଆଡ କରିଦେବେ। ଏଠି କିଛି ମାଇନସ ପ୍ଲସ କରିବାର 1 ଦରକାର ନାହିଁ। ପ୍ଲସ 1 ମାଇନସ 1 କେତେବେଳେ ହୁଏ ନା ଯେତେବେଳେ ଗୋଟିଏ ଲୋକର ପୋଜିସନ କଣ ଦିଥର ଦେଇଥାଏ, ଉପର ଆଡୁ ଦେଇଥିବ, ତଳ ଆଡୁ ଦେଇଥିବ, କି ଲେଫ୍ଟ ରୁ ଦେଇଥିବ, ରାଇଟ ରୁ ଦେଇଥିବ। ବୁଝୁଛେ ନା ନାଇଁ? ଯେହେତୁ ତାର ପୋଜିସନ ଦିଥର ରିପିଟ ହୁଏ, ସେଥିପାଇଁ ଥରେ କାଟିବା ପାଇଁ ତାକୁ କଣ ମାଇନସ 1 କରାଯାଏ। ବୁଝିହେଉଛି ନା ନାଇଁ? କି ଯେତେବେଳେ ଟୋଟାଲ ଯେତେବେଳେ ପଚାରିଥିବ, ଟୋଟାଲ ଦେଇଥିବ, ଗୋଟେ ସାଇଡ ଦେଇଥିବ, ଆଉ ଗୋଟେ ସାଇଡ ଦେବା ପାଇଁ ତାର ପୋଜିସନ ଜାଣିବାକୁ ହେଲେ କଣ ନା 1 ଆଡ କରିବାକୁ ହୁଏ। କାହିଁକି ନା ସେଟା ବଟମ ଆଡୁ ବି ଯିବ, କାଉଣ୍ଟ ହବ, ଦିଥର ପୋଜିସନ ଟା କାଉଣ୍ଟ ହବ। ବୁଝିଲେ ନା? ଏଠି ତ କିଛି ସେମିତି ଦେଇନି ନା, ମାନେ ଗୋଟେ ପର୍ସନ ଦିଥର ପୋଜିସନ ଦେଇନି, ଡାଇରେକ୍ଟ ସିମ୍ପଲ ଦେଇଛି, ପୋଜିସନ ଦେଇଦେଇଛି, ତାଙ୍କ ମଝିରେ ତିନିଟା ଦେଇଛି କଣ ଷ୍ଟୁଡେଣ୍ଟ ଅଛନ୍ତି। ତ ଟୋଟାଲ ପଚାରିଛି ମାନେ କେତେ ହେଲା ନା 33। ସବୁ ଯାକ ମୁଁ ଆଡ କରିଦେଲି। ବୁଝିହେଲା? ଯଦି ମାନେ କ୍ୱେଶ୍ଚିନ୍ ରୁ ଯଦି ଆପଣ ପଢିକି ଡାଇରେକ୍ଟ ନ ବୁଝିପାରୁଛନ୍ତି, ଆପଣ ଡାଇଗ୍ରାମ କରିବେ ଏଇଭଳିଆ, ଠିକ ଅଛି। ଆଉ ମୁଁ ଡାଇଗ୍ରାମ ଏଇଥିପାଇଁ କରୁଛି ଆପଣଙ୍କ ପାଇଁ ଯେ ଆପଣ ବୁଝିପାରିବେ, ନହେଲେ ତ ମୁଁ ଡାଇରେକ୍ଟ ବି କରିଦିଅନ୍ତି। ଡାଇଗ୍ରାମ ଏଇଥିପାଇଁ କରୁଛି ଯେ ଆପଣ ବୁଝିପାରିବେ ଯେ ମୁଁ କଣ ଆଡ କରୁଛି କେତେବେଳେ କି କାହିଁ ମାଇନସ କରୁଛି, ସେଟା ଆପଣ ବୁଝିପାରିବେ, ଠିକ ଅଛି। ଯେତେବେଳେ ଆପଣ ଫ୍ଲୁଏଣ୍ଟ ହେଇଯିବେ, ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବି ଆପଣ ବୁଝିଯିବେ, ଠିକ ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Sudesh ranks 7th from the top and 28th from the bottom. How many students are there in the class? ଦେଖନ୍ତୁ, ଏଠି ଆଉ ଏବେ ଆଉ ଆପଣଙ୍କୁ ଡାଇଗ୍ରାମ କରିବାକୁ ପଡିବନି, କାରଣ କ୍ୱେଶ୍ଚିନ୍ ଏତେ କଲେଣି ଯେ ଆପଣ ଏଠି ଜାଣିପାରୁଥିବେ। ଟପ୍ ରୁ ଦେଇଛି କେତେ? 7th। ମୁଁ ଡାଇରେକ୍ଟ ଲେଖୁଛି 28th from the bottom, ତାମାନେ ଅପୋଜିଟ ସେ ଯୋଉ ପୋଜିସନ ଦେଇଦେଲା, ଦିଟାଙ୍କ ପୋଜିସନ ଦେଇଦେଲା। ପଚାରିଛି ଯେ କେତେ, ହାଉ ମେନି ଷ୍ଟୁଡେଣ୍ଟସ୍ ଟୋଟାଲ ପଚାରିଛି। କଣ କରିବି? ଆଡ କରିଦେବି। 8 15 କେତେ ହେଲା? 35। କଣ କରିବି? ମାଇନସ 1 କରିବି। କାହିଁକି ନା ଯେହେତୁ ଟପ୍ ରୁ ଦଉଛି, ବଟମ ରୁ ଦଉଛି, ଗୋଟେ ପୋଜିସନ କଣ ହେଲା ନା ଦିଥର ରିପିଟ ହେଲା।
ତ ସେଥିପାଇଁ କ'ଣ ନା 1 ମାଇନସ୍ କରିଦେଉଛି, କେତେ ହେଲା ନା 34। ବୁଝିପାରିଲେ? ଏଥର ଆପଣ ଦେଖନ୍ତୁ, ଏଥର ଫ୍ଲୁଏଣ୍ଟ ହେଇଗଲେ। ମୁଁ ଆଉ ଏଥର ଆପଣଙ୍କୁ କ'ଣ ନା ଡାଇଗ୍ରାମ କହୁନି, ଏସବୁ ଇଜି କ୍ୱେଶ୍ଚିନ୍। ତ ଅପସନ ପାଇଗଲେ 34। ଧୀରେ ଧୀରେ ଯେତେ କ୍ୱେଶ୍ଚିନ୍ କରିବେ, ଆପଣଙ୍କ ସେ ଯୋଉ ଡାଇଗ୍ରାମ ଚିତ୍ର କରିକି ଟପ୍ ବଟମ ଲେଖା ଲେଖି ଏତେ ଆଉ କରିବାକୁ ପଡିବନି। ଆପଣ କ୍ୱେଶ୍ଚିନ୍ ଦେଖିଲେ ହିଁ ଆପଣ ଜାଣିଯିବେ। କ୍ୱେଶ୍ଚିନ୍ ଏତେଟା ପ୍ରାକ୍ଟିସ କରନ୍ତୁ, ଯେମିତି ଗୋଟେ ଟାଇପର 5ଟା 10ଟା କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ କରନ୍ତୁ, ଯେମିତି ଆପଣଙ୍କୁ ଏକ୍ଜାମରେ କ'ଣ ଏଇ ଯୋଉ ଡାଇଗ୍ରାମ ଫାଇଗ୍ରାମ କରିବା ପାଇଁ ଆପଣଙ୍କୁ ଯୋଉ ଟାଇମ ୱେଷ୍ଟ ହଉଛି, ତ ଡାଇଗ୍ରାମ ଆଉ ଯେମିତି କରିବାକୁ ପଡିବନି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Suresh is 7 rank ahead of Ashok in class of 39 students. ଦେଖନ୍ତୁ, ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ ନା ମୁଁ ଟିକେ ନେଇଯାଉଛି ଗୋଟେ ପୋଜିସନ ଟପ୍ ବଟମ ବୋଲି। ତ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ ନା 39। ଠିକ ଅଛି। ସୁରେଶର ରାଙ୍କ ଅଛି କେତେ ନା 7th rank ahead of Ashok. ସେ 7ଟା ରାଙ୍କ କ'ଣ ଅଧିକ ଅଛି କାଠାରୁ ନା ଅଶୋକ ଠାରୁ, କିନ୍ତୁ ଅଶୋକର ପୋଜିସନ ଆମେ ଜାଣିନେ ନା। ତାପରେ କ୍ୱେଶ୍ଚିନ୍ ଦେଖିବା, if Ashok rank is 17th from the last. Last ମାନେ କ'ଣ? ଏଇଟା ବଟମ ନେଇଛି ତ ଟପ୍ ବଟମ, ବଟମ ମାନେ ଲାଷ୍ଟ। ତ ଅଶୋକର ରାଙ୍କ ଅଛି କେତେ ନା 17th from the last. ଦେଖନ୍ତୁ, ଅଶୋକର ମୁଁ ଯଦି ଏଇ ଜାଗାରେ ନେଲି, ଏଇଟା କ'ଣ ନା ଲେଖିଲି ଅଶୋକ, ଠିକ ଅଛି, ASK ଲେଖିଦେଲି ସର୍ଟରେ। ତ 17th rank ଅଛି କ'ଣ ବଟମରୁ ବା ଲାଷ୍ଟରୁ, ଅଶୋକ ଅଛି ଏଇ ଜାଗାରେ ଅଛି। ତ ଆମେ କ୍ୱେଶ୍ଚିନ୍ କ'ଣ ଫାଷ୍ଟରୁ ପଢିଲେ ନା Suresh is 7th rank ahead of Ashok, ମାନେ ସେ 7ଟା ରାଙ୍କ ମାନେ 7th position ନିଏ, 7ଟା ରାଙ୍କ ଆଗରେ ଅଛି କାହାଠାରୁ ନା ଅଶୋକ ଠାରୁ। ଅଶୋକ ହଉଛି କ'ଣ ଏଇଠି ଅଛି 17th ରାଙ୍କରେ, ତାଠାରୁ 7 ଅଧିକ, 7 ଅଧିକ ମାନେ କେତେ ନା 24 ହେଇଯିବ। 17 ପ୍ଲସ 7 ଏଠି କେତେ ହେଇଯିବ? ଏଇଟା ହଉଛି କ'ଣ ନା ସୁରେଶ, ତାର ପୋଜିସନ କେତେ ହେଇଯିବ? 17 ପ୍ଲସ ଏଠି ମୁଁ ଆଡ କରିବି 7, କେତେ ହେଲା ନା 24। କୋଉଠୁ ନା ବଟମରୁ। କାହିଁକି ନା ଅଶୋକର ପୋଜିସନ ବଟମରୁ ଦେଇଥିଲା, ତାଠାରୁ 7 ଅଧିକ ହେଲେ ମାନେ କ'ଣ ଉପରକୁ ଗଲା, 24 ହେଇଗଲା, 7 ଆଡ କରିଦେଲି, ବୁଝିଲେ ନାଇଁ? ତାପରେ ଏବେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ ନା, what is Suresh rank from the start? ତାମାନେ ଟପ୍ ରୁ ବା ଷ୍ଟାର୍ଟିଂ ରୁ ସୁରେଶର ପୋଜିସନ କେତେ ଆପଣ ବାହାର କରିପାରିବେ। ସୁରେଶର ବଟମ ରୁ ପାଇଗଲେ କେତେ ନା ବଟମ ରୁ ପାଇଗଲେ 24। ଟୋଟାଲ ଆମର ଦେଇଛି କେତେ ନା ଟୋଟାଲ ଷ୍ଟୁଡେଣ୍ଟ ଦେଇଛି 39। ତାମାନେ ଟପ୍ ରୁ କେତେ ହବ? ଗୋଟେ ୱାନ୍ ସାଇଡ ଦେଇଦେଲା 24, ଟପ୍ ରେ ମାନେ ଟୋଟାଲ ଷ୍ଟୁଡେଣ୍ଟ ଦେଇଛି କେତେ? 39। ଏବେ ମାଇନସ କରିଦିଅନ୍ତୁ, କେତେ ହଉଛି ନା 5 ନଅ 5 ଗଲେ 3 2 ଗଲେ କେତେ? 11। ମାନେ 15 ହଉଛି କ'ଣ ନା ଆକ୍ଚୁଆଲ ପୋଜିସନ ରୁ ପଛଟା, ମାନେ ଗୋଟେ ଷ୍ଟେପ ଡାଉନ ଅଛି। ତ ଆକ୍ଚୁଆଲ ପୋଜିସନ ପାଇବା ପାଇଁ ହେଲେ କେତେ? 15 ପ୍ଲସ 1 ଟପ୍ ରୁ ଯୋଉ ପାଇବେ କେତେ ହେଲା ନା 16। ବୁଝିଲେ? ଅପସନ ନମ୍ବର 1 ହଉଛି କ'ଣ ରାଇଟ ଆନ୍ସର। 1 କାହିଁ ଏଠି ଆଡ ହେଲା ଜାଣିପାରୁଛନ୍ତି? ବଟମ ରୁ ହଉଛି 24, ଯେତେବେଳେ ଟପ୍ ରୁ କାଉଣ୍ଟ କରିବେ, ଏଇ ଯୋଉ ମାଇନସ କଲା ପରେ, ଆମେ ତ ଏମିତି କ୍ୱେଶ୍ଚନ ବହୁତ କଲେଣି ନା, ତ ଜାଣିପାରୁଥିବେ 1 କାହିଁ ମୁଁ ଆଡ କରୁଛି, ବୁଝିଛନ୍ତି? ଆକ୍ଚୁଆଲ ପୋଜିସନ ପାଇବା ପାଇଁ ହେଲେ 1 ଆଡ କରିବେ, ଠିକ ଅଛି। ତାପରେ ଏଇ ଯୋଉ 15 ବାହାରୁଛି ତାର ପ୍ରିଭିୟସ ପୋଜିସନଟା ହେଲା, ଗୋଟେ ପୋଜିସନ ଡାଉନ ଅଛି। ଏବେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ କୁ। ଏଇଭଳିଆ କ୍ୱେଶ୍ଚନ ଆମର ଦିଟା ତିନିଟା ହେଇଗଲା। ତାପରେ ଦେଖିବା ନେକ୍ସଟ ଟାଇପ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ ଦେଇଛି, in a row of girls, Kamala is 19th from the left and Bina is 16th from the right. ଦେଖନ୍ତୁ, ମୁଁ ଆଗେ ଡାଇଗ୍ରାମଟା କରିଦଉଛି। ଲେଫ୍ଟ ରାଇଟ୍ ପୋଜିସନ ଦେଇଛି, ଏଇଟା ହଉଛି ଆପଣଙ୍କର କ'ଣ ରାଇଟ୍, ଏଇଟା ହଉଛି ଲେଫ୍ଟ। ଏବେ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ନା, Kamala is 19th from the left end. ତାମାନେ ଏଇଟା ହଉଛି ଲେଫ୍ଟ ଏଣ୍ଡ, କମଳା ହଉଛି କ'ଣ ନା 19th position ଅଛି। ଏଇ ଜାଗାରେ ଅଛି କ'ଣ ନା କମଳା, ଆର ପୋଜିସନ ଅଛି କେତେ ନା 19th। ଏଠି କେ ଲେଖିଦେଉଛି ବା KM ଲେଖିଦେଉଛି ସର୍ଟରେ, ବୁଝିଯିବେ କମଳା ବୋଲି। କମଳାର ପୋଜିସନ ଆପଣ ଜାଣିଲେ କେତେ ନା 19th from the left end. ଆଉ କ'ଣ ଦେଇଛି ନା ଇଏ ଗୋଟେ ନେକ୍ସଟ ଟାଇପ ର କ୍ୱେଶ୍ଚିନ୍, ବୁଝୁଛେ ନା ନାଇଁ? ଇଜି କ୍ୱେଶ୍ଚିନ୍, ଆପଣ ଡାଇଗ୍ରାମ କଲେ ବୁଝିଯିବେ, ଭାବିବେନି ଯେ ଏଇଟା କଷ୍ଟ କ୍ୱେଶ୍ଚିନ୍ ବା ହାୟର ଲେଭେଲ କ୍ୱେଶ୍ଚିନ୍। ତାପରେ କ'ଣ ଦେଇଛି ନା Bina is 16th from the right end. ବୀଣାର position ହଉଛି କ'ଣ ନା 16th। ଏଇଟା ରାଇଟ୍ ଏଣ୍ଡ, ରାଇଟ୍ ଏଣ୍ଡ ମୁଁ 16th ନେଲି, ବୁଝିଛେ ନା ନାଇଁ? 16th ହଉଛି କ'ଣ ନା କାର ପୋଜିସନ ନା ବୀଣା, ଭି ଲେଖିଦେଉଛି ଖାଲି, VE। ଏବେ ପାଇଗଲେ, କ୍ୱେଶ୍ଚିନ୍ ଦେଇଦେଲା, ବୀଣାର ପୋଜିସନ ହଉଛି ରାଇଟ୍ ଏଣ୍ଡ ରୁ 16, କମଳାର ପୋଜିସନ ହଉଛି 9th from the left, left right ରୁ ଅପୋଜିଟ ରୁ ଦେଇଛନ୍ତି। ଏବେ କ୍ୱେଶ୍ଚିନ୍ ଦେଇଛି, if they interchange their position, Kamala becomes 25th from the left end. ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ପୋଜିସନ ଚେଞ୍ଜ କରିବା। ତାମାନେ ବୀଣା ଯୋଉ ଜାଗାରେ ଅଛି ସେଠି କିଏ ଆସିବ? କମଳା ଆସିବ। କମଳା ଯୋଉ ଜାଗାରେ ଅଛି ବୀଣା ଆସିବ, ବୁଝୁଛେ ନା ନାଇଁ? ତାହେଲେ ଏଠି ଥିଲା କମଳା, କମଳାକୁ ମୁଁ ଅପୋଜିଟକୁ ନେଇଯାଇଛି କୋଉଠିକି ନା ଏଠି KM ଲେଖିଲି। ତା ବୀଣା ଥିଲା ଏଠି, ଏଠିକି ନେଇଯାଉଛି କ'ଣ ନା ବୀଣାକୁ କମଳା ଜାଗାକୁ ନେଇଗଲି, ବୁଝିଗଲା? ତାହେଲେ ଆପଣ ଦେଖନ୍ତୁ, ଏଇଟା ବଡ ଜାଗା ଟିକେ କରିଦଉଛି। ଏଇଟା ଥିଲା କେତେ ନା 9, ଏଇଟା ଥିଲା 16। ଏଠି କିଏ ଥିଲା ନା ସର୍ଟ ଲେଖିଲି ଭି, ଏଠି କେ, କମଳା ଥିଲା। ବୁଝୁଛି ନା ନାଇଁ? ଲେଫ୍ଟ ହ୍ୟାଣ୍ଡରେ, ଏଠି ରାଇଟ୍ ହ୍ୟାଣ୍ଡରେ। ଯେତେବେଳେ ପୋଜିସନ ଚେଞ୍ଜ କଲେ, ବୀଣା ଆସିବ କୋଉଠିକି? ଏଠିକି। ବୁଝିଲା ନା? ଏଠୁ ତାକୁ ରୁହନ୍ତୁ, ଏଇଟା ମୁଁ ରାଉଣ୍ଡ କରିଦଉଛି। ଏଠି ପ୍ଲେନରେ ଲେଖିଲି କମଳା ଥିଲା, ତା ତଳେ ଗାର ଦେଇଛି। ଏଠି ଥିଲା କିଏ? ବୀଣା। ଯେତେବେଳେ ଇଣ୍ଟରଚେଞ୍ଜ କଲେ, ବୀଣା ଆସିବ କାହାକୁ? କମଳା ଜାଗାକୁ। ତାମାନେ ଏଠି ଲେଖିଲି, ତାକୁ ରାଉଣ୍ଡ ଦେଲି। ରାଉଣ୍ଡ କାହିଁ ଦେଲି? ମାନେ ଇଣ୍ଟରଚେଞ୍ଜ ହେଲା। ବୁଝିଲା ନାଇଁ? କମଳା ଯିବ କାହା ଜାଗାକୁ? ବୀଣା ଜାଗାକୁ ଯିବ। ତ କେ ଲେଖିଲି, ତାକୁ ରାଉଣ୍ଡ ଦେଲି। ରାଉଣ୍ଡ ଦିଆଯାଇଛି ମାନେ କଣ ନା ଇଣ୍ଟରଚେଞ୍ଜ ପୋଜିସନ ତାର ଆସିଗଲା। ବୁଝିଲା? ଆପଣଙ୍କୁ ବୁଝିବା ପାଇଁ ମୁଁ କହୁଛି। ଏଠି ଆଗରୁ ଥିଲେ ତାଙ୍କର ବେସରେ କେ, ଭି, ମାନେ କମଳା ଆଉ ବୀଣା। ତାପରେ ପୋଜିସନ ଥିଲା କଣ? ରାଇଟ ରୁ 16 ଆର ଲେଫ୍ଟ ରୁ 9। ଏବେ କଣ ଦେଇଛି ନା Kamala becomes 25th from the left end. Kamala ଯୋଉ ପୋଜିସନ ଚେଞ୍ଜ କରିସାରିଲା ପରେ, କୋଉଠି ବୀଣା ଜାଗାକୁ ଆସି ସାରିଲା ପରେ ସେ କଣ ହଉଛି ନା ଲେଫ୍ଟ ଏଣ୍ଡ ରୁ ତା ପୋଜିସନ ହଉଛି କେତେ ନା 25। ବୁଝିଲା ନା ନାଇଁ? କମଳା ଯୋଉ ବୀଣା ଜାଗାକୁ ଆସିଲା। ଏବେ କ୍ୱେଶ୍ଚିନ୍ ପଚାରିଛି ଯେ how many girls are there in the row? ଏବେ ଆପଣ କହିପାରିବେନି ଯେ ଟୋଟାଲ ସେ ରୋରେ କେତେ ଜଣ ଗାର୍ଲସ ଅଛନ୍ତି। କାହିଁକି କହିପାରିବେନି? ଦେଖନ୍ତୁ, ଆପଣ ତ ଜାଣିଗଲେ ନା, କମଳା ତାର ପୋଜିସନ ଚେଞ୍ଜ କଲା, ବୀଣା ଜାଗାକୁ ଆସିଲା, ତାର ପୋଜିସନ କେତେ ହେଲା ନା ଲେଫ୍ଟ ରୁ ହେଇଗଲା କେତେ ନା 25। ରାଇଟ ରୁ ତାର କେତେ ଅଛି? ତାମାନେ ରାଇଟ ରୁ ଆପଣଙ୍କୁ ସିନା କମଳାର ଡାଇରେକ୍ଟ ଦେଇନି, କିନ୍ତୁ ସେ ବୀଣା କଥା କହିନଥିଲା କି ବୀଣା ଅଛି ଯୋଉ 16th position from the right end? ବୁଝୁଛି ନା ନାଇଁ? ଆଗରୁ ଆମେ ଜାଣିଛେ 16th ଅଛି ବୋଲି। କିଏ? ବୀଣା ଏଇ ଜାଗାରେ ଥିଲା, ସେ ଇଣ୍ଟରଚେଞ୍ଜ କରି କମଳା ଜାଗାକୁ ଗଲା। କମଳା କଣ ବୀଣା ଜାଗାକୁ ଯୋଉ ଆସିଛି, ତାମାନେ କମଳାର ଦିଟା ପୋଜିସନ ପାଇଗଲେ। ଲେଫ୍ଟ ରୁ ପାଇଗଲେ କେତେ? 25। ରାଇଟ ରୁ ପାଇଗଲେ କେତେ ନା 16। ବୁଝୁଛି ନା ନାଇଁ? ତ ଏବେ ଆପଣ ଟୋଟାଲ କହିପାରିବେନି। ଲେଫ୍ଟ ଗୋଟେ ଗୋଟେ ଲୋକର ଦିଟା ପୋଜିସନ ପାଇଗଲେ, 25, 16। ତ ଏବେ ତାକୁ ଆଡ କରିଦିଅନ୍ତୁ। 6 5 11, 1 ରଖା ହେଲା 1, 2 1 3, 1 କେତେ ନା 4। ତାମାନେ 41। କିନ୍ତୁ 41 ହଉଛି ଟୋଟାଲ ନମ୍ବର। ତା ଦେହରେ କଣ କରିବା ନା -1 କରିବେ, କେତେ ହବ ନା 40। 1 କାହିଁ ମାଇନସ କଲି ନା କମଳାର ପୋଜିସନ ଏଠି ଦି ଥର ହେଇଗଲା। ଗୋଟେ ଲେଫ୍ଟ ହ୍ୟାଣ୍ଡ ହେଇଗଲା 25, ଆଉ ଏଟା ରାଇଟ ହ୍ୟାଣ୍ଡ ହେଇଗଲା କେତେ ନା 16। ବୁଝିହେଲା? ସେଥିପାଇଁ 1 ମାଇନସ କରିଦେଲି। ଆନ୍ସର ହେଲା କଣ ନା 40, ଅପସନ ନମ୍ବର 3। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍। ଖାଲି କ୍ୱେଶ୍ଚିନ୍ ଗୋଟେ ତିନି ଚାରି ଧାଡି ଲେଖା ହେଇଛି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ। ଏଠି ଇଣ୍ଟରଚେଞ୍ଜ ହେଲା। ଇଣ୍ଟରଚେଞ୍ଜ ମାନେ ତ ଆପଣ ଜାଣିଥିବେ, ଜାଗା ବଦଳ ହେଲା। କମଳା ବୀଣା ଜାଗାକୁ ଆସିଲା, ବୀଣା କମଳା ଜାଗାକୁ ଆସିଲା। ତାପରେ କମଳା ଯେତେବେଳେ ଇଣ୍ଟରଚେଞ୍ଜ କଲା ପରେ ତାର ପୋଜିସନ ଲେଫ୍ଟ ହ୍ୟାଣ୍ଡ ହେଇଗଲା କେତେ? 25। ପୁରା ଇଜି କ୍ୱେଶ୍ଚିନ୍। ଏଥିରେ କଣ ଅଛି? ଆପଣ ତ ଡାଇଗ୍ରାମ କଲେ ପୁରା ଇଜିଲି ବୁଝିଯିବେ। ଯଦି ଆପଣ ଡାଇଗ୍ରାମ କରିବେନି ଏଇଭଳିଆ କ୍ୱେଶ୍ଚିନ୍, ବଡ ବଡ କ୍ୱେଶ୍ଚିନ୍, ତ ଆପଣ କନଫ୍ୟୁଜ ହେବେ, କ୍ୱେଶ୍ଚିନ୍ ଛାଡିକି ଆସିବେ। ତ ବଡ ଛୋଟ ଛୋଟ କ୍ୱେଶ୍ଚିନ୍ ଆପଣ ଡାଇଗ୍ରାମ ନ କଲେ ଡାଇରେକ୍ଟ ମୁହେଁ ମୁହେଁ କରିଦେଇ ପାରିବେ। ତ ଏଇ ଯୋଉ ଟିକେ ଯୋଉଟା ବଡ କ୍ୱେଶ୍ଚିନ୍ ଅଛି, ଆପଣ ଡାଇଗ୍ରାମ କରିଦେଲେ ସେମ୍ କ୍ୱେଶ୍ଚିନ୍, ଖାଲି ଆପଣଙ୍କୁ ଲାଙ୍ଗୁଏଜରେ ବୁଲେଇ ବୁଲେଇକି ଆପଣଙ୍କୁ ଦେଇଛି, କ୍ୱେଶ୍ଚିନ୍ ଟାକୁ ବଡ କରିଛି। ବୁଝିହେଉଛି ନା ନାଇଁ? ସେମ୍ ଆମେ ଖାଲି ଆଡ କରିବା, +1 ମାଇନସ କରିବା। କିନ୍ତୁ ଆପଣଙ୍କୁ କଣ କ୍ୱେଶ୍ଚିନ୍ ଟା ଯଦି ତିନି ଧାଡି ଚାରି ଧାଡି ଦେଇଛି, ଆପଣ କନଫ୍ୟୁଜ ହେବେ, ଛାଡିକି ଆସିବେ। ତ ସେଥିପାଇଁ ଏଇ ଯୋଉ ବଡ ବଡ କ୍ୱେଶ୍ଚିନ୍ ଆପଣ ଡାଇଗ୍ରାମ କରିଦେବେ, ଇଜିଲି ବୁଝି ହବ କ୍ୱେଶ୍ଚିନ୍। ମାନେ ସେମ୍, ମାନେ ହିସାବ କିତାବ କାଲକୁଲେସନ ସେମ୍, ଖାଲି କ୍ୱେଶ୍ଚିନ୍ ବଦଳେଇକି ଦେଇଛି। ତ ଏବେ ଯିବା, ଇଏ ଗୋଟେ ଟାଇପ ଆପଣ ପାଇଗଲେ ଯେ ଏବେ ଆଉ ଗୋଟେ ନେକ୍ସଟ ଟାଇପ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି, in a row of trees, a tree is seventh from the left end and 14th from the right end. How many trees are there in a row? ତାହେଲେ ଏଠି ଆପଣ ପୁରା ଏଟା ଆଉ ମୁହେଁ ମୁହେଁ କରନ୍ତୁ। ଦେଖନ୍ତୁ, ଗୋଟେ ଟ୍ରି ର ପୋଜିସନ ଦେଇଛି କଣ? ଲେଫ୍ଟ ହ୍ୟାଣ୍ଡ ରୁ ସେଭେନ୍ଥ, ରାଇଟ ହ୍ୟାଣ୍ଡ ରୁ ଦେଇଛି କେତେ? 14। ଟୋଟାଲ ପଚାରିଛି ହାଉ ମେନି ଟୋଟାଲ ଟ୍ରି କେତେ ଅଛନ୍ତି। ତ ଆଡ କରନ୍ତୁ, 7 4 21, 21। ତାକୁ କଣ କରିବେ? -1 କରନ୍ତୁ। କାହିଁକି ନା ଗୋଟେ ପୋଜିସନ ଦିଥର ଦେଇଛି। ଅପସନ ନମ୍ବର 3 ହେଲା କଣ? ରାଇଟ ଆନ୍ସର। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, I am seventh in the queue from either end. How many people are there in the queue? ତାମାନେ ଗୋଟେ ଧାଡି ଅଛି, ତ ମୋ ନିଜର ପୋଜିସନ ଅଛି କଣ ନା seventh in the queue from the either end. ମାନେ ଏଇଟା ଯଦି ଲେଫ୍ଟ ରାଇଟ ହୁଏ, ଦିଟାଙ୍କ ଏଣ୍ଡ ରୁ ମୋର ପୋଜିସନ ହଉଛି କଣ ନା ସେଭେନ୍ଥ। ଠିକ ଅଛି? ତାହେଲେ ଲେଫ୍ଟ ରୁ ସେଭେନ, ରାଇଟ ରୁ ବି ସେଭେନ। ତ ଆପଣ ଟୋଟାଲ ଯେହେତୁ ପଚାରିଛି କଣ, ଆଡ କରିଦେବେ। 7 7 କେତେ? 14। ଯେହେତୁ ପୋଜିସନ ମୋର କଣ ଦିଥର କାଉଣ୍ଟ ଅଛି, ଲେଫ୍ଟ ରୁ ସେଭେନ, ରାଇଟ ରୁ ସେଭେନ, ତ କଣ -1 ହେଲା, ହେଇଗଲା କେତେ ନା 13 ଟୋଟାଲ ନମ୍ବର ଅଫ ଯୋଉ ପିପୁଲ। ବୁଝିଛି? ଅପସନ ନମ୍ବର 3 ଅଛି କଣ ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଦେଖନ୍ତୁ, କ୍ୱେଶ୍ଚନ ଦେଇଛି, in a row, A is at 11th position from the left and B is 10th from the right. ଦେଖନ୍ତୁ, ମୁଁ ଏକାଥରେ କ୍ୱେଶ୍ଚନ ସାଙ୍ଗରେ ଡାଇଗ୍ରାମ କରି କରିକା ଯାଉଛି। ଗୋଟେ ଲେଫ୍ଟ ରାଇଟ ନେଇଗଲି ପୋଜିସନ ବା ଗୋଟେ ରୋ ନେଇଗଲି। ଏ ର ପୋଜିସନ ଅଛି 11th from the left end. ଯଦି ଏଇଟା ଲେଫ୍ଟ ହ୍ୟାଣ୍ଡ ରୁ ମୁଁ ନେଲି ଏଠିକି, ତ ଏଇଟା ହଉଛି କଣ ନା ଏ ର ପୋଜିସନ। ଏ ଏଇଠି ଅଛି, ମୁଁ ଏମିତି ଗୋଲ ବୁଲେଇକି ରଖିଲି, ତାର ପୋଜିସନ ଅଛି କେତେ ନା 11। ଠିକ ଅଛି। ତାପରେ ବି ର ହେଇଛି କେତେ ନା 10th from the right. ଏଟା ବି ର ପୋଜିସନ, ଏଠି ଲେଖିଲି ବି, ତାର ପୋଜିସନ ହଉଛି କେତେ ନା ଏଠି ହଉଛି 10th right and ରୁ। ତାପରେ ଏବେ କଣ ଦେଇଛି ନା if they interchange their position, A becomes 18th from the left. Interchange କରିବେ। ଦେଖନ୍ତୁ, ବି କି ମୁଁ ଏଠି ଆଗରୁ ଥିଲେ କଣ ରାଉଣ୍ଡ ବୁଲେଇକି ରଖିଲି ଯେ ତାଙ୍କର ଆକ୍ଚୁଆଲ ପୋଜିସନ ହଉଛି ଏଇଆ, ଏ ବି। ଇଣ୍ଟରଚେଞ୍ଜ କରିବେ ମାନେ କଣ? ଏ ଯିବ ବି ଜାଗାକୁ, ବି ଆସିବ ଏ ଜାଗାକୁ। ତ ଏ କୁ ମୁଁ ନେଇଗଲି କଣ ନା ଏଠି କଣ ହେଇଛି ନା if they interchange the position, A becomes 18th। ତାମାନେ ଏ ହଉଛି କଣ ବି ଜାଗାକୁ ଆସିଗଲା। ମୁଁ ଏଠି ପ୍ଲେନରେ ଲେଖିଲି ଏ। ବି ଇଣ୍ଟରଚେଞ୍ଜ କରିକି ଏଠିକି ଆସିଲା ପରେ କଣ ଲେଖିଲି ନା ପ୍ଲେନରେ ଲେଖିଲି ବି। ଏବେ କ୍ୱେଶ୍ଚିନ୍ ଦେଇଛି ଇଣ୍ଟରଚେଞ୍ଜ କଲା ପରେ A becomes 18th from the left. ଏ ଯୋଉ ଇଣ୍ଟରଚେଞ୍ଜ କଲା କଣ ବି ଜାଗାକୁ ଆସିଲା ଏଠିକି, ହେଲା। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଗୋଟେ କରିଛେ। ତାର ପୋଜିସନ କଣ ହେଲା ନା ଲେଫ୍ଟ ରୁ ଥିଲା କେତେ ଏଠି ଏ ର ପୋଜିସନ 11ରେ ଥିଲା, କିନ୍ତୁ ହେଇଗଲା ପୁଣି କେତେ ଲେଫ୍ଟ ରୁ ଏଠି ଯାଇକି ନା କେତେ ନା 18th ହେଇଗଲା। ବୁଝିହଉଛି? ଏ ର ପୋଜିସନ ଏଠି 18th ହେଇଗଲା। ଏବେ ପଚାରିଛି how many persons are there in that row, ମାନେ ଟୋଟାଲ ପର୍ସନ କେତେ ସେ ଧାଡ଼ିରେ ପଚାରିଛି। ତ ଏଇଭଳିଆ କ୍ୱେଶ୍ଚନ ଆମେ ଗୋଟେ ଅଲରେଡି କରିସାରିଲେଣି। ଦେଖନ୍ତୁ, ଲେଫ୍ଟ ଏଣ୍ଡ ରୁ ଆପଣ ଏ ର ପୋଜିସନ ଏଠି ଯୋଉ ପାଇଗଲେ କେତେ ନା 18th। Left side ରୁ ପାଇଲେ କେତେ ନା 18th। ତାପରେ ରାଇଟ ସାଇଡ ରୁ ଦେଖନ୍ତୁ କେତେ ଅଛି ନା 10th। Right side ରୁ 10th କାହିଁକି ନା ସିଏ ଦେଇଥିଲା ବି ର, ଯେହେତୁ ଇଣ୍ଟରଚେଞ୍ଜ କରିକି ଏ ଏଠି ପଳେଇ ଆସିଛି, ତାମାନେ ଏ ସେଇ ପୋଜିସନ ଅଛି ନା ନାହିଁ? ତାମାନେ ରାଇଟ ସାଇଡ ରୁ ଆପଣ ପାଇଗଲେ କଣ ନା 10, 18, 10। ତାମାନେ ଦିଟା ସାଇଡ ଯେତେବେଳେ ପାଇଗଲେ ଟୋଟାଲ ବାହାର କରିପାରିବେ, ଆଡ କରିଦେବେ କେତେ? 18 10 28। ଯେହେତୁ ରିପିଟ ହେଇଛି, ମାନେ ଗୋଟେ ପୋଜିସନ ଦିଥର ରିପିଟ ହେଇଛି, ତ କଣ କରିବେ ନା -1 କରିବେ। କେତେ ହେଲା ନା 27। ଦେଖନ୍ତୁ, ଅପସନ ନମ୍ବର 3 ଅଛି କଣ ରାଇଟ ଆନ୍ସର। ଏଇଭଳିଆ କ୍ୱେଶ୍ଚନ ଆମେ ପୂର୍ବରୁ କରିଛେ, ଆଉ ଥରେ ଦେଖିବେ ଯଦି ଏଇଟା ଯଦି ଥରକରେ ନ ବୁଝି ପାରୁଛନ୍ତି। ଠିକ ଅଛି। ବାସ୍ କ୍ୱେଶ୍ଚନ ଖାଲି ଆପଣ ତିନି ଧାଡି ଚାରି ଧାଡି ଦେଇଛି କନଫ୍ୟୁଜ କରିବା ପାଇଁ, ନହେଲେ ପ୍ରୋସିଜିଅର ସବୁ ସେମ୍ ବା କାଲକୁଲେସନ ସେମ୍ ରହିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଦେଖନ୍ତୁ, କ୍ୱେଶ୍ଚନ ଦେଇଛି in a row of boys, if A who is 10th from the left and B who is 9th from the right. ଦେଖନ୍ତୁ, ଗୋଟେ ରୋ ଅଛି, ଏଟା ହଉଛି ରାଇଟ, ଏଟା ହଉଛି କଣ ନା ଲେଫ୍ଟ। ନା ଏ ର ହଉଛି ପୋଜିସନ ଅଛି ନା 10th from the left. ଏଟା ଲେଫ୍ଟ ରୁ ହଉଛି ଏ ର ପୋଜିସନ, ତାର ହଉଛି କେତେ ନା 10th। ତାପରେ ହଉଛି କଣ ଦେଇଛି B who is 9th from the right. B ହଉଛି କେତେ ନା ଏଟା ହଉଛି ବି, ଯାର ପୋଜିସନ ହଉଛି କଣ ନା 9th, କୋଉଠି? ରାଇଟ ସାଇଡ ରୁ। ଏବେ କଣ ଦେଇଛି ନା from the right, interchange their position. ସେ ତାଙ୍କ ପୋଜିସନ ଚେଞ୍ଜ କଲେ, ତାମାନେ ଏ ଆସିଲା କୋଉଠି ନା ଏଠିକି, ରାଉଣ୍ଡରେ ରଖିଲି ତାକୁ, ଆଉ ବି ଆସିଲା କଣ ନା ଏ ଜାଗାକୁ। ବୁଝିହଉଛି? ଇଣ୍ଟରଚେଞ୍ଜ କଲା ପରେ କଣ ହେଇଛି ନା A becomes 15th from the left. ଏ ଏଠି ଥିଲା କେତେ? 10th ପୋଜିସନରେ। ଏଠି ପଳେଇଲା କୋଉଠି? ବି ଜାଗାକୁ। ଏବେ ହେଇଗଲା କେତେ ନା 15th position. ଏଠିକି ଆସିଲା କେତେ ନା 15th। ବୁଝିହଉଛି? କାର ଏ ର ପୋଜିସନ। ଏବେ ଦେଇଛି how many boys are there in the row, ତାମାନେ ବଏଜ ର ନମ୍ବର ଟୋଟାଲ କେତେ ଅଛନ୍ତି। ତାମାନେ ଏ ତ ରାଇଟ ଏଣ୍ଡ ରୁ ଅଛି କେତେ 9 ପୋଜିସନରେ, ଲେଫ୍ଟ ଏଣ୍ଡ ରୁ ଅଛି କେତେ 15 ପୋଜିସନରେ। ତାହେଲେ 15 ଆଉ 9 ଆଡ କରିଦେଲେ 9 5 14, 24। ଟୋଟାଲ ଯେହେତୁ ଏଠି ରିପିଟ ହେଇଛି ପୋଜିସନ ଦିଥର ହେଇଛି, ତାକୁ 1 ମାଇନସ କଲେ ହେଇଗଲା କେତେ ନା 23। ବୁଝିହେଲା? ଅପସନ ନମ୍ବର 1 ହଉଛି ରାଇଟ ଆନ୍ସର। ତ ଏ ମାନେ ଅର୍ଡର ଆଣ୍ଡ ରାଙ୍କିଙ୍ଗ ରେ ଆପଣଙ୍କର ଏତିକି କ୍ୱେଶ୍ଚିନ୍ ଥାଉ। ପ୍ରାୟ 20ରୁ 30 କ୍ୱେଶ୍ଚିନ୍ ହେଇସାରିଲାଣି। ଆଉ ୟା ବାହାରୁ ଆପଣଙ୍କର କିଛି କ୍ୱେଶ୍ଚିନ୍ ଆସିବନି। ଆପଣଙ୍କର ଯୋଉ OSAP IRB PMT ରେ ଯୋଉ କ୍ୱେଶ୍ଚିନ୍ କରୁଛି, ତ ୟା ବାହାରେ ଆଉ କିଛି କ୍ୱେଶ୍ଚିନ୍ ଆସିବନି। ଏଇ 20ରୁ 30 କ୍ୱେଶ୍ଚିନ୍ ଆପଣ ଭଲ କି ପ୍ରାକ୍ଟିସ କରନ୍ତୁ ବା ଏଇ ଟାଇପର କ୍ୱେଶ୍ଚିନ୍ କ୍ଲାସ ଦେଖି ସାରିଲା ପରେ ଯଦି ଆପଣ ବାହାରୁ କୋଉଠି କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି ତ କରନ୍ତୁ। ତ ଏତିକିରେ ହିଁ ଆପଣଙ୍କର ହେଇଯିବ OSAP ଯୋଉ ଆପଣଙ୍କର ଏକ୍ଜାମ ପାଇଁ। ୟା ବାହାରେ ଆଉ କିଛି କ୍ୱେଶ୍ଚିନ୍ ଆସିବନି। ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଆଉ ଗୋଟେ ଚାପ୍ଟର ଆସିବ ଆମର ଯୋଉ ଏଜ୍ ର ରିଲେଟେଡରେ। Thank you.